ସାର୍ ନମସ୍କାର, ବହୁତ ବହୁତ ଧନ୍ୟବାଦ।
ଭାଇ, ଏତେ ବାଟ ଟ୍ରାଭେଲ କରୁଛ, ଏତେବେଳେ ତ ଏଇ ସାଲଟା ମନେ ପକେଇବ ନା।
ଦେଖନ୍ତୁ,
ଜୟ ଶ୍ରୀରାମ।
ଆରେ ଆରେ, ଜୟ ଶ୍ରୀରାମ। ଏଇଠି ତ ଆପଣ ହିଲ୍ ଷ୍ଟେସନର ଭ୍ୟୁ ନେବେ, ସେଇଟା ହେଉଛି ମହାନଦୀ। ମହାନଦୀର ଭ୍ୟୁ ମଧ୍ୟ ଆପଣମାନେ ଏଇ ଜାଗାରୁ ନେଇପାରିବେ, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆମେ ଜଷ୍ଟ ଏବେ ବାହାରୁଛୁ, ବ୍ରେକଫାଷ୍ଟ ତ କଲୁ ଆଉ ପଇସା ବି ନେଲେନି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛନ୍ତି ବୌଦ୍ଧର ଗୋଟେ ଐତିହାସିକ ମନ୍ଦିର, ଯାହାର ନାଁ ହେଉଛି ଚାରିଶମ୍ଭୁ। ତ ଆପଣମାନେ ଦେଖିପାରୁଥିବେ। ଭାଇ, ଆଗକୁ ଯିବ, ଆଗକୁ ଯିବ ଭାଇ। ଆକ୍ଚୁଆଲି ମୁଁ ଏମିତି ଲିଫ୍ଟ ନେଇକି ଯାଏ। ମ୍ୟାଡ଼ାମ୍ ଆଉ ସାର୍ ମିଶିକିରି ରାତିର ଡିନର ବ୍ୟବସ୍ଥା କରିଦେଇଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ୍ର ଆପଣ ଫ୍ରେଶ୍ ଏପିସୋଡ଼ରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଦେବ। ଆଜିର ବ୍ଲଗ୍ ଆରମ୍ଭ ହେଉଛି ଐତିହାସିକ ସହର ବୌଦ୍ଧରୁ। ଯେମିତି କାଲିର ଭିଡ଼ିଓରେ ଆପଣ ଦେଖୁଥିଲେ, ଆମେ ଆସି ପହଞ୍ଚିଯାଇଥିଲେ ବୌଦ୍ଧ ସହରକୁ। ଆଉ ବୌଦ୍ଧରେ 2ରୁ 3 ଦିନ ରହିଲା ପରେ, ବୌଦ୍ଧର ବହୁତ ସୁନ୍ଦର ସୁନ୍ଦର ଜାଗାକୁ ଏକ୍ସପ୍ଲୋର କରିବା ପରେ, ବହୁତ ସାରା ଲୋକମାନଙ୍କ ସହିତ ମିଶିବା ପରେ ଆମର ମୃତ୍ୟୁଞ୍ଜୟ ଭାଇଙ୍କ ଘରେ ଆମେ ରାତିରେ ଷ୍ଟେ କରିଥିଲେ। ବର୍ତ୍ତମାନ ସମୟ ହେଇଯାଇଛି ବୌଦ୍ଧ ସହରକୁ ଛାଡ଼ିବା ପାଇଁ। ତ ବୌଦ୍ଧ ସହରକୁ ଛାଡ଼ିବା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହିଁବି, ମୁଁ ଏବେ ବର୍ତ୍ତମାନ ସମ୍ପୂର୍ଣ୍ଣ ଓଡ଼ିଶା ଯାତ୍ରା କରିବା ପାଇଁ ବାହାରିଛି, ତା ବି ପୁଣି ବିନା ପଇସାରେ। ଆଣ୍ଡ ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ ଲେଖା ହେଇଛି ଜୟ ଜଗନ୍ନାଥ, ସମ୍ପୂର୍ଣ୍ଣ ଓଡ଼ିଶା ଯାତ୍ରା ପ୍ରଥମ ଭାଗ, no money challenge. That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁକିଛିର ବନ୍ଦୋବସ୍ତ ଫ୍ରିରେ କରି ସମ୍ପୂର୍ଣ୍ଣ ଓଡ଼ିଶା ଯାତ୍ରା କରିବାର ଅଛି, ତା ବି ପୁଣି ବିନା ପଇସାରେ। ଆଉ ଆମର ଏଇ ସମ୍ପୂର୍ଣ୍ଣ ଓଡ଼ିଶା ଯାତ୍ରାର ପ୍ରଥମ ଭାଗରେ ଆମେ ରଖିଥିଲେ 12ଟା ଡିଷ୍ଟ୍ରିକ୍ଟକୁ। ଆଉ 12ଟା ଡିଷ୍ଟ୍ରିକ୍ଟ ଭିତରୁ ଆମେ କନ୍ଧମାଳକୁ ଏକ୍ସପ୍ଲୋର କଲା ପରେ ବୌଦ୍ଧକୁ ମଧ୍ୟ ସୁନ୍ଦର ଭାବରେ ଏକ୍ସପ୍ଲୋର କରି ବର୍ତ୍ତମାନ ଆମେ ଏବେ ବାହାରୁଛନ୍ତି ବୌଦ୍ଧରୁ ସୋନପୁର ରାସ୍ତାରେ। ଆଜିର ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ କି ଆଜି ଆମେ ବୌଦ୍ଧରୁ ସୋନପୁରକୁ କେମିତି ଯାଉଛନ୍ତି, ଏହି 50ରୁ 60 କିଲୋମିଟର ହିଚହାଇକ୍ ଜର୍ଣ୍ଣି କେମିତି ରହୁଛି, ରାସ୍ତାରେ ଆମକୁ ଲିଫ୍ଟ ମିଳୁଛି ନା ନାହିଁ, ରାସ୍ତାରେ ଆମର ରହିବା ପାଇଁ ବ୍ୟବସ୍ଥା ହେଉଛି ନା ନାହିଁ, ଆଉ ରାସ୍ତାରେ ଆମର ଖାଇବା ପାଇଁ ବ୍ୟବସ୍ଥା ହେଉଛି ନା ନାହିଁ। କାହିଁକିନା ଆଜି ଆମେ ବୌଦ୍ଧ ଡିଷ୍ଟ୍ରିକ୍ଟକୁ ଛାଡ଼ି ଆମର 3 ନମ୍ବର ଡିଷ୍ଟ୍ରିକ୍ଟ ସୋନପୁରକୁ ଏଣ୍ଟର କରୁଛନ୍ତି। ଆଉ ସୋନପୁରକୁ ଯିବା ରାସ୍ତାରେ ବୌଦ୍ଧର ଆହୁରି ବହୁତ ସୁନ୍ଦର ସୁନ୍ଦର ମନ୍ଦିର ଅଛି, ଟୁରିଷ୍ଟ ପ୍ଲେସ୍ ଅଛି, ସେସବୁ ମଧ୍ୟ ଆମେ ଏକ୍ସପ୍ଲୋର କରିବା। ଆଉ ବୌଦ୍ଧକୁ ଛାଡ଼ିବା ପୂର୍ବରୁ ହିଁ ଆପଣମାନେ ଦେଖନ୍ତୁ, ମୋର ଦୁଇ ହାତ ଫୁଲ୍ ହେଇଯାଇଛି, ମୋର ବ୍ୟାଗ୍ ଫୁଲ୍ ହେଇଯାଇଛି, ଆଉ ସବୁକିଛି ଲୋକମାନଙ୍କର ଭଲ ପାଇବା ନେଇ ସବୁକିଛି ସବୁ ଲୋକମାନଙ୍କ ସହିତ ମିଶିଲା ପରେ ଆମେ ବୌଦ୍ଧ ସହରକୁ ଛାଡ଼ୁଛନ୍ତି। ଆଉ ବୌଦ୍ଧ ସହରକୁ ବି, ବୌଦ୍ଧ ଡିଷ୍ଟ୍ରିକ୍ଟକୁ ବି ଛାଡ଼ିବା ପାଇଁ ଇଚ୍ଛା ହେଉନି, କାହିଁକିନା ବୌଦ୍ଧର ଲୋକମାନେ ଏତେ ବଢ଼ିଆ, ଏତେ ଦିଲବାଲା, ମାନେ କ'ଣ ହିଁ କହିବି। ଆପଣମାନେ ଆଜିର ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ କି ବୌଦ୍ଧର ଲୋକମାନଙ୍କର ଭଲ ପାଇବା କେଉଁ ଭଳିଆ ଥିଲା ଆଣ୍ଡ ଆପଣ ସମସ୍ତଙ୍କର ଭଲ ପାଇବା କେଉଁ ଭଳିଆ ଥିଲା, ଆଉ ପ୍ରତିଟି ଓଡ଼ିଶାବାସୀଙ୍କର ଭଲ ପାଇବା ଆମ ପ୍ରତି କେଉଁ ଭଳିଆ ଥିଲା। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for free.
ଆପଣଙ୍କ ସହିତ ମିଟ୍ କରିବା ଲାଗି ମୁଁ ପୁରା ମେଡ଼ିକାଲ ଛାଡ଼ିକି ଆସିଛି।
ଏପଟେ ତମେ ପଳେଇ ଆସ। ହଁ, ସକାଳୁ ସକାଳୁ ଫ୍ରେଶ୍ ହେଇକି ଆମେ ଆମର ଯାତ୍ରାକୁ କଣ୍ଟିନ୍ୟୁ କରିବା ପାଇଁ ଭାଇଙ୍କ ଘରୁ ଜଷ୍ଟ ବାହାରୁଛନ୍ତି। ଆଉ ସେତିକି ବେଳେ ହିଁ ଆମର ଜଣେ ଭାଇ ଆସି ପହଞ୍ଚି ଯାଇଛନ୍ତି। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁଟା?
ଅଜିତ ରଣା।
କ'ଣ ଟିକେ କୁହନ୍ତୁ ଆମ ଅଡ଼ିଏନ୍ସକୁ।
ଭାଇ, ମୁଁ ତ 2 ଦିନ ହେଲା ମୃତ୍ୟୁଞ୍ଜୟ ଭାଇକୁ ମେସେଜ କରୁଛି ଯେ ମୁଁ ମେଡ଼ିକାଲରେ ଥିଲି, ଆମ ଦିଦିଙ୍କ ପୁଅଟେ ହେଇଛି।
ଆଚ୍ଛା, କଂଗ୍ରାଚୁଲେସନ୍ ଭାଇ, କଂଗ୍ରାଚୁଲେସନ୍।
ତ ଆଉ ଗୋଟେ ଖୁସି କଥା, ଭଣଜଙ୍କ ନାଁ ଯୋଉ ଟୀକା ଦିଆ ହଉଛି, ଭଣଜଙ୍କ ନାଁ କ'ଣ ଦେବି କ'ଣ ଦେବି, ମୁଁ ଭାବିଲି ଦେବ ଦେଇଦେବା।
ଆରେ
ବାସ୍, ଦେବ ଭାଇ ଆସିଛୁ, ଦେବ ଦେଇଦେବା।
ଆରେ ଆରେ ଆରେ,
ଦିଦି ବି ଭାରି ଖୁସି, ଭଲ ନାଁଟେ।
ଯାଅ।
ଆଉ ଭାଇଙ୍କ ପାଇଁ ତ କିଛି ଯାହା କିଛି ହଉ କିଛି ଆଣିଛି।
ଆରେ ଦେଖନ୍ତୁ, ସକାଳୁ ସକାଳୁ ଆପଲ୍, ଅଙ୍ଗୁରୁ, କଦଳୀ। ଭାଇ, ମିଠା ମତେ ଦବାର ଥିଲା, ମତେ ତମକୁ ଦବାର ଥିଲା।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ଭାଇ ଗୋଟେ ସାଲ ବି ନେଇକି ଆସିଛନ୍ତି। ଆରେ ଭାଇ,
ଭାଇ, ଏତେ ବାଟ ଟ୍ରାଭେଲ କରୁଛ, ଏତେବେଳେ ତ ଏଇ ସାଲଟା ମନେ ପକେଇବ ନା।
ଦେଖନ୍ତୁ,
ଜୟ ଶ୍ରୀରାମ।
ଆରେ ଆରେ, ଜୟ ଶ୍ରୀରାମ। ଭାଇଙ୍କର ଭଲ ପାଇବାକୁ ଦେଖ। ମୁଁ ଏବେ ଜଷ୍ଟ ବୌଦ୍ଧରୁ ବାହାରିନି, ଭାଇଙ୍କ ଘରୁ ଜଷ୍ଟ ବାହାରୁଥିଲି ଫ୍ରେଶ୍ ହେଇକିରି। ଆମେ ବାହାରିବା ପାଇଁ ଜଷ୍ଟ ପ୍ଲାନ୍ କରୁଥିଲୁ, ଭାଇ ଫୋନ୍ ଆସିଲା ମୋତେ। ଆମର ଭାଇ କହିଲେ କି ଜଣେ ଭାଇ ଆସୁଛନ୍ତି ଦେଖା କରିବା ପାଇଁ, ଟିକେ ଅପେକ୍ଷା କରିଦେବା। ମୁଁ କହିଲି ହଁ, ଠିକ୍ ଅଛି। ଆଉ ଭାଇଙ୍କୁ ଦେଖନ୍ତୁ, ମୁଁ ସବୁବେଳେ କୁହେ ନା, ମୋର ଗୋଟେ ହାତ ଖାଲି ହେଲାଠୁ ଗୋଟେ ହାତ ଆସିଯାଏ। ଦିଲ ସେ love you brother, thank you. ଆଉ କ'ଣ କହିବେ?
କାହିଁକି ମୁଁ ଯେତେବେଳେ ଅଯୋଧ୍ୟା ଟ୍ରାଭେଲ କରୁଥିଲି, ସେଇ ଟାଇମ୍ରୁ ମୁଁ ଆପଣଙ୍କୁ ଜାଣିଛି।
ଆଜ୍ଞା, ଆଚ୍ଛା ଆଚ୍ଛା ଆଚ୍ଛା, ଆରେ ବାह,
ହଁ। ହଁ, ପାଇଦଲ ଯାଇଥିଲି। ମୁଁ ମୃତ୍ୟୁଞ୍ଜୟ ଭାଇକୁ ରଥ ଟାଇମ୍ରେ ଭେଟ ହୋଇଥିଲି।
ଓକେ, ଯାଅ, ଭାଇଙ୍କ ସହିତ ମିଶିକି ବହୁତ ବଢ଼ିଆ ଲାଗିଲା। Thank you so much ଭାଇ। ବୌଦ୍ଧର ଲୋକମାନଙ୍କର ଭଲ ପାଇବା ଦେଖନ୍ତୁ। ଦିଲ ସେ ଲଭ୍ you Boudh, thank you ଭାଇ। ଜୟ ଜଗନ୍ନାଥ। ଆଜି ଟିକେ ବ୍ରେକଫାଷ୍ଟ କରିବା ପାଇଁ ପଳେଇ ଆସିଲୁ, କିନ୍ତୁ ଗୋଟେ ସର୍ତ୍ତରେ ହେଲା। ମୁଁ ସେଇଥିପାଇଁ ହିଁ ଆସିଲି, ଗୋଟେ ସର୍ତ୍ତରେ, ଯଦି ପଇସା ନେବ ତାହେଲେ କରିବୁ। ନାଇଁ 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 ନାଇଁ, ଆପଣଙ୍କଠୁ ନୁହଁ ଭାଇ। ଆମେ ଆପଣ କାଲି ଡାକିଥିଲେ, ଆମେ ଆସିଥିଲୁ, ଆପଣ କହିଲେ, ଆମେ ଆପଣଙ୍କ କଥା ରଖୁଛୁ, ଆମ କଥାଟା ବି ପ୍ଲିଜ୍ ହେଲା। ସେଇଥିପାଇଁ ମୁଁ କଥା ହେଇକି ଭାଇଙ୍କ ରାସ୍ତାରେ ଆସିଲି। ମୁଁ କହିଲି ବ୍ରେକଫାଷ୍ଟ ତ ଆମେ କରିବା ଭାଇଙ୍କ ଦୋକାନରେ, ବଟ୍ ୱାନ୍ କଣ୍ଡିସନ୍, ପ୍ଲିଜ୍ ଭାଇ, ହେଲା।
ଆମେ ସେ ରାସ୍ତାରେ ଯାଉଥିଲୁ ନହେଲେ।
ପ୍ଲିଜ୍ ଭାଇ, ପ୍ଲିଜ୍ ଚାଲ। ନାଇଁ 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 ନାଇଁ, ପଇସା ତ ନେବାକୁ ପଡ଼ିବ ହିଁ, ହେଲା। କିଛି ବି ଟିକେ ଲଗେଇ ଦିଅନ୍ତୁ, ବାସ୍ ଖାଇବା ବାହାରିବା, ହେଲା। ବଟ୍ ପଇସା ନେବେ।
ଏତିକି ଏଇଟା ଭାଇଙ୍କର ଦେଖ, ଭାଇଙ୍କର ଭଲ ପାଇବା ଅଛି, ବାସ୍ ହେଲା। ବୌଦ୍ଧ ଛାଡ଼ିବା ପୂର୍ବରୁ ଆମେ ଏବେ ଆସି ପହଞ୍ଚି ଯାଇଛୁ ସକାଳର ବ୍ରେକଫାଷ୍ଟ କରିବା ପାଇଁ। ଆଉ ସକାଳର ବ୍ରେକଫାଷ୍ଟ କରିବା ପାଇଁ କେଉଁ ଜାଗାକୁ ଆସିଛୁ, ପ୍ରଥମେ ମୁଁ ଭାଇମାନଙ୍କ ସହିତ ମିଶାଇ ଦେବି। ଭାଇ, ନାଇସ୍ ଟୁ ମିଟ୍ you. ଆପଣଙ୍କ ନାଁଟା? ଦିଦି ନମସ୍କାର, ଆପଣଙ୍କ ନାଁଟା?
ସିମରନ।
ବହୁତ ବହୁତ ଧନ୍ୟବାଦ, କାହିଁକିନା କାଲି ପରଠାରୁ କମେଣ୍ଟ ବକ୍ସ ହଉ ୟା ଫିର୍ ମାନେ ଆମର DM ହଉ, ଦିଦିଙ୍କର ମେସେଜ୍ ଆସିଥିଲା କି ତୁମର ମିଟଅପ୍ରେ ବି ତୁମେ ଯଦି ଆମକୁ ଆମେ ଟିକେ ଆଗରୁ ଇନଫର୍ମ ପାଇଥାନ୍ତୁ, ମିଟଅପ୍ରେ ଯେତେ ଲୋକ ବି ଥିଲେ ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ କରିଥାନ୍ତୁ। କାଲି ରାତିରେ ବି ଆମେ ଆସିଥିଲୁ ସ୍ନାକ୍ସ ଖାଇବା ପାଇଁ ଇଭିନିଂରେ, ଆଉ ବହୁତ ବଢ଼ିଆ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ମୁଁ ଭାଇଙ୍କୁ ସେତେବେଳେ ବି କହିଥିଲି, ଭାଇଙ୍କର ମାନେ ଦୋକାନର ଟେଷ୍ଟ ଯେମିତି ଭାଇଙ୍କର ଦିଲ୍ ବି ସେମିତି, ଏତେ ବଢ଼ିଆ। ଆଉ ଭାଇ ଆମକୁ କହିଥିଲେ କି ଯିବା ପୂର୍ବରୁ ଭାଇ ପ୍ଲିଜ୍ ଥରେ ସକାଳର ବ୍ରେକଫାଷ୍ଟ କରିକି ଯିବ, ସେଇଥିପାଇଁ ଆମେ ଆସିଥିଲୁ। ବ୍ରେକଫାଷ୍ଟ ଏବେ କରିବା ପାଇଁ ନେଇଯାଇଛୁ ବରା, ଏବେ ତ ଖାଉଥିଲୁ, ବହୁତ ବଢ଼ିଆ ଟେଷ୍ଟ ଅଛି। ଆଉ ଭାଇଙ୍କର ଦିଲ୍ ବି ବହୁତ ବଡ଼ ଅଛି ଭାଇ, ବହୁତ ବଢ଼ିଆ ଲାଗିଲା। ଆଉ ଏଇ ଲୋକେସନଟା କେଉଁଟା ଆପଣଙ୍କର?
ଜଗଦୀଶପୁର ଛକ ବାଇପାସ୍।
ଜଗଦୀଶପୁର ଛକ ବାଇପାସ୍। ଯଦି ଆପଣ ବୌଦ୍ଧ ମାର୍କେଟରୁ ଆସୁଛନ୍ତି, ଦେନ୍ ପାଖାପାଖି ସେ 1ରୁ 1.5 କିଲୋମିଟର ଅଛି, ଯେଉଁଟା ବାଇପାସ୍ ରୋଡ଼କୁ କନେକ୍ଟ ହେଉଛି। ଆପଣମାନେ ଆସନ୍ତୁ, ସକାଳର ବ୍ରେକଫାଷ୍ଟ ଆଉ ଇଭିନିଂର ସ୍ନାକ୍ସ ଖାଇକିରି ଯାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଅଛି। Thank you, nice to meet you. ହଉ, ଆମେ ଆସୁଛୁ।
ଆଜ୍ଞା।
Thank you. ଚାଲ ଭାଇ, ବାହାରିବା।
ନେଇକି ଯାଆନ୍ତୁ। ମୁଁ ଏତେ ସାରା ବାଣ୍ଟି ବାଣ୍ଟି ଯିବେ।
ଆରେ ଆରେ ଆରେ, ଦେଖନ୍ତୁ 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 ଦେଖନ୍ତୁ, ଆମେ ଜଷ୍ଟ ଏବେ ବାହାରୁଛୁ। ବ୍ରେକଫାଷ୍ଟ ତ କଲୁ, ଆଉ ପଇସା ବି ନେଲେନି। ଆଉ ମୁଁ କେତେଟା ବରା ଖାଇଛି ଜାଣିଛନ୍ତି?
ପଇସା କଥା କହିଲେ ଭାଇ ପୁଣି ଆଉ ଥରେ ଆପଣ।
ଆରେ ନାଇଁ ନାଇଁ, ତାପରେ ବି ଆମର ଚକୋପାଇର ପୁରା ଗୋଟେ ପୁରା ପ୍ୟାକେଟ୍ ଗୋଟେ ନେଇ ଆସନ୍ତି, ତା ସହିତ ଏନର୍ଜି ଡ୍ରିଙ୍କ ପାଇଁ ଆମକୁ ଦେଇ ଦେଇଛନ୍ତି ମନଷ୍ଟର।
ନାଇଁ।
ଭାଇ ଦେଖନ୍ତୁ, thank you, thank you ଦିଦି, ବହୁତ ବହୁତ ଧନ୍ୟବାଦ, ଆପଣ ସକାଳୁ ଇନଭାଇଟ୍ କରିଥିଲେ। ଆଉ ଆମେ ଆସିଥିଲୁ ନା ପଇସା ନେଲେ, ଏକ୍ସଟ୍ରା ପଇସା ଖର୍ଚ୍ଚ କରିକି ଆମକୁ ଦେଇଛନ୍ତି। ଟିକେ ଖାଲି ରହିଯାଅ, ଟିକେ ଖାଲି ରହିଯାଅ, ଭାଇମାନଙ୍କ ସହିତ ଟିକେ ମିଶିଦେବା। ହ୍ୟାଲୋ ବ୍ରଦର, କେମିତି ଅଛନ୍ତି? ଏଇ ଜଷ୍ଟ ଆଜି ବାହାରୁଥିଲି ତ।
ହଁ।
ଆଉ ଭଲ ଅଛନ୍ତି?
ହଁ, ଏଇଟା କେବେ ଆଜି?
ଆଜି ସୋନପୁର ପାଇଁ ଯିବା।
ସୋନପୁର?
ହଁ।
ସୋନପୁର।
ହଁ।
ଏ ବହୁତ ଆଜି 2 3।
ହଁ, ବୌଦ୍ଧରେ 2 ଦିନ ହେଇଗଲା। ହଁ, ଏବେ ବାହାରିବା। ଆଉ ଭଲ ଅଛନ୍ତି?
ଆମେ ଏପଟୁ ଯାଉଥିଲୁ ତ, କ୍ରସ୍ କଲୁ ଏବେ।
ଆଚ୍ଛା, କ'ଣ ଟର୍ନ କରିକି ଆସିଲେ କି?
ଏବେ କ୍ରସ୍ କଲୁ, ତାପରେ ଦେଖିଲୁ।
ହଁ, ମୁଁ ବର୍ଷେ ହେଲାଣି।
ଆଚ୍ଛା, ବର୍ଷା ହେଲାଣି ଫଲୋ କରିଛନ୍ତି, କ୍ୟା ବାତ ହେ।
ସବସ୍କ୍ରାଇବ୍ କରିକି ରଖିଛି, ସବୁ ଭିଡ଼ିଓ ମୁଁ ଦେଖେ।
ଯାଅ ଭାଇ, ବହୁତ ବଢ଼ିଆ ଲାଗିଲା, thank you.
Checking କରିକି ଯିବେ?
ହଁ, ମୁଁ ମୋତେ ଭାଇ ତ କହୁଥିଲେ ନେଇ ଛାଡ଼ିଦେବି ବୋଲି, ମୋତେ ଟିକେ ହିଚାଇ କରିବାର ଅଛି ନା।
ମୁଁ ପୁରା ସବୁ ଭିଡ଼ିଓ ମୁଁ ଦେଖେ। ବର୍ଷେ ହେଲାଣି ପୁରା ସବୁ 12 ବଜେ ଆଉଛି ସବୁଦିନ।
ହଁ, ସବୁଦିନ 12 ବଜେ ଆସୁଛି, 12 ବଜେ ଆସୁଛି। ଯାଅ ଭାଇ, ବହୁତ ବଢ଼ିଆ ଲାଗିଲା।
Thank you ଭାଇ।
Thank you. ହଁ, ବିଲକୁଲ ବିଲକୁଲ। କେମିତି ଅଛନ୍ତି? Thank you brother. ସକାଳର ବ୍ରେକଫାଷ୍ଟ କରିସାରିବା ପରେ ମୁଁ ଭାଇଙ୍କୁ କହିଲି, ମୋତେ ତୁମେ ସେଇଠି ଛାଡ଼ିଦିଅ, ମୁଁ ମୋର ହିଚାଇକ୍ ଜର୍ଣ୍ଣିକୁ କଣ୍ଟିନ୍ୟୁ କରିବି। କିନ୍ତୁ ଭାଇ କହୁଛନ୍ତି, ଭାଇ ତୁମକୁ ଛାଡ଼ିକି ଯିବା ପାଇଁ ମନ ଲାଗୁନି, ତ ମୁଁ ଚାଲ ତୁମକୁ ଆଉ କିଛି ବାଟ ଆଗକୁ ହିଁ ନେଇକି ଯିବି। ବହୁତ ଥର ମନା କଲି, ଆଉ ଯେଉଁ ଆମର ବୌଦ୍ଧର ଚାରି ଛକ ଅଛି ସେଇ ପାଖରେ ବି ଓହ୍ଲେଇଲି ଥରେ। ଭାଇଙ୍କୁ କହିଲି, ଭାଇ ତୁମେ ଏଇଠୁ ପଳେଇ ଯାଅ। କିଛି ସମୟ ଅପେକ୍ଷା କଲା ପରେ ଭାଇ କହୁଛନ୍ତି, ନାଇଁ ଭାଇ, ଛାଡ଼ିକି ଯିବା ପାଇଁ ମନ ହେଉନି। ଭାଇ thank you, thank you. ଆଉ କେଉଁ ଜାଗାକୁ ଯିବା? ବୌଦ୍ଧର ଚାରିଶମ୍ଭୁ ଟେମ୍ପଲ୍। ତ ଆମେ ଏବେ ଭାଇଙ୍କ ସହିତ ଯାଉଛନ୍ତି ବୌଦ୍ଧର ଚାରିଶମ୍ଭୁ ଟେମ୍ପଲ୍, ଯାହାର ଡିଷ୍ଟାନ୍ସ ହେଉଛି 10ରୁ 15 କିଲୋମିଟର। ତ ଚାଲନ୍ତୁ ଭାଇଙ୍କ ସହିତ, ବୌଦ୍ଧର ଭାଇଙ୍କ ସହିତ ବୌଦ୍ଧର ଆଉ କିଛି ସୁନ୍ଦର ଜାଗାକୁ ଏକ୍ସପ୍ଲୋର ମଧ୍ୟ କରିଦେବା। ଆରେ ଆରେ ଆରେ, କେମିତି ଅଛ ଭାଇ?
ଆମେ ବହୁତ ଆଡ଼େ ଯିବୁ ବୋଲୁଥିଲୁ।
ଭାଇ, କଣ ଭଲ ଅଛ?
ବହୁତ ହି ବଢ଼ିଆ ଅଛି ଭାଇ, ବହୁତ ହି ବଢ଼ିଆ ଅଛି। ଯାହା ହଉ, ଖୁସି ଲାଗିଲା।
ଆମେ ମେସେଜ କରିଥିଲୁ ଚାରିଶହ ମନ୍ଦିର ଆସିବା ପାଇଁ ତୁମେ।
ହଁ, ଯାଉଛି ଆଜି ଚାରିଶମ୍ଭୁ ମନ୍ଦିର ହିଁ ଯାଉଛି।
ଏଇଟା ଚାରିଶହ ମନ୍ଦିର।
ହଁ, ଆଜି ଚାରିଶମ୍ଭୁ ମନ୍ଦିର ହିଁ ଯାଉଛୁ।
ଆମେ ଦେଖି ନାଇଥିଲା, ଆଉ କେନ୍ ଦେଖି ପାରିଥାନ୍ତୁ ଆମେ ପଳେଇ।
ଏବେ ଜଷ୍ଟ ବାହାରୁଛୁ, ଚାରିଶମ୍ଭୁ ମନ୍ଦିର ହିଁ ଯାଉଛୁ।
ଅପଡେଟ୍ ନାଇଁ କିଛି।
ନାଇଁ କିଛି କହି।
ଅପଡେଟ୍ ଟିକେ ଦେଇଥିଲେ ଜାଣିଥିଲି।
ହଁ, ନେଟ୍ ଚାଲୁନି ବା ତମ ଏରିଆରେ?
ଜିଓ ସିମ୍ ନା?
ହଁ, ଏବେ ଜିଓ।
ଜିଓ ସିମ୍ ନାଇଁ ପାରବା ବହୁତ ଆମର।
ଯାଅ, ବହୁତ ବଢ଼ିଆ ଲାଗିଲା।
ନାଇଁ।
ଭୈରବୀ ମନ୍ଦିର ଆଡ଼େ ଯାଉଛୁ।
ଦେଖା କଲି ଯାଉଛୁ।
ଦେଖା କରିକି ଆଡ଼େ ଭୈରବୀ ମନ୍ଦିର।
ଆମେ ମେସେଜ କରିଥିଲୁ ଚାରିଶହ ମନ୍ଦିର କେବେ ଆସିବ।
ଆମେ ଚାରିଶମ୍ଭୁ ମନ୍ଦିର ହିଁ ଯାଉଛୁ।
ଟିକେ ଅପଡେଟ୍ ଦେଇଥିଲେ ଟିକେ ଜାଣିପାରିଥାନ୍ତୁ।
ହଁ, ବିଲକୁଲ ବିଲକୁଲ।
ଫଟୋ ମାର।
ହଁ, ନେଟ୍ ହଉନି, ମୁଁ ଦୁଇ ତିନିଟା ରିଲ୍ ପକେଇଛି, ଚାଲୁନି ନେଟ୍ ହିଁ। କେମିତି ଅଛ ଭାଇ?
ଭଲ ଅଛି ଭାଇ।
ବଢ଼ିଆ ବଢ଼ିଆ।
ଭାଇ, ତମ ଭିଡ଼ିଓ ଭାଇ ଜୋରସୋର ଆଉଛି ମୋବାଇଲରେ।
ଜୋରସୋର ଆସୁଛି? ଆରେ ଆରେ, ଜୋରରେ ଆଉଛି।
ଜୋର ଆଉଛି ଭାଇ। ଭାଇ, କେନା ଚାଲିଲେ?
ଆଜି ଯାଉଛି ସୋନପୁର ରୁଟ୍ରେ, ଏଇ ଗୋଟେ ସାମ୍ନାରେ ଗୋଟେ ମନ୍ଦିର ଅଛି ଆମର ଚାରିଶମ୍ଭୁ।
ଚାରିଶମ୍ଭୁ।
ହଁ, ଚାରିଶମ୍ଭୁ।
ଆମେ ଏବେ ଯାଇଥିଲୁ।
ଯାହା ହଉ, ବହୁତ ବଢ଼ିଆ ଲାଗିଲା। ଆପଣ ଗାଡ଼ି ଟର୍ନ କରିକି ଆସିଲେ। ଖୁସି।
ଆମେ ବୁଲିବାକୁ ଯାଇଥିଲୁ ଚାରିଶମ୍ଭୁ।
ଯାହା ହଉ ଭାଇ, ବହୁତ ବଢ଼ିଆ ଲାଗିଲା। ମଉସା ନିଅ।
ଘରେ ନେଇ ତ।
ହଁ।
ଘରେ ନେଇ।
ନାଇଁ, ଘରେ ନାଇଁ, ମୁଁ ଏବେ ଘରକୁ ଯିବିନି। ନାଇଁ, ଘରକୁ ଯିବିନି ଏବେ। ଓକେ ମଉସା, ଆସୁଛି। ହଁ, ଭଲ ଅଛନ୍ତି? ଚାଲ, ଆଇଡ଼ିଆ କରିଦିଅ।
ଆପଟେ ଗାଇ ଆଣିବି।
ହଁ।
ଆପଟେ ଗାଇ ଆଣିବି।
ଓକେ, ହାଇଡ଼ିଆ କରିଦିଅ। ବର୍ତ୍ତମାନ ଆମେ ଏବେ ଆସି ପହଞ୍ଚି ଯାଇଛନ୍ତି ବୌଦ୍ଧର ଗୋଟେ ଐତିହାସିକ ମନ୍ଦିର, ଯାହାର ନାଁ ହେଉଛି ଚାରିଶମ୍ଭୁ। ଆଉ ଏଇ ମନ୍ଦିରକୁ ଆସି ପହଞ୍ଚିବା ପାଇଁ ହେଲେ ଆପଣଙ୍କୁ ବୌଦ୍ଧ ପାଖରୁ ମାତ୍ର ସେଇ 10ରୁ 15 କିଲୋମିଟର ଆସିବା ପାଇଁ ପଡ଼ିବ। ଆଉ ମେନ୍ ରୋଡ଼ ପାଖରୁ 2 କିଲୋମିଟର ଆସିଲେ ଆପଣ ଆସି ପହଞ୍ଚିବେ ଏଇ ମନ୍ଦିର ପାଖରେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ବି ଯିବା ଠାକୁରଙ୍କ ଦର୍ଶନ କରିବା ପାଇଁ, ଆଉ ଏଠିକାର ଯେଉଁ ପୂଜାରୀମାନେ ଅଛନ୍ତି ସେମାନଙ୍କ ସହିତ କଥା ହେବା ଆଉ ଜାଣିବା ଏଇ ମନ୍ଦିରର ଇତିହାସ ବିଷୟରେ। ଆମେ ଏବେ ଆସି ପହଞ୍ଚି ଯାଇଥିଲୁ ବୌଦ୍ଧର ଗୋଟେ ପ୍ରସିଦ୍ଧ ମନ୍ଦିର, ଯାହାର ନାଁ ହେଉଛି ଚାରିଶମ୍ଭୁ। ଆଉ ଚାରିଶମ୍ଭୁ ଆସି ପହଞ୍ଚିଲା ପରେ ଆମେ ଠାକୁରଙ୍କ ଦର୍ଶନ କଲୁ। ଠାକୁରଙ୍କ ଆଶୀର୍ବାଦ ନେଲା ପରେ ଆମ ସହିତ ପୂଜାରୀ ମହାଶୟମାନେ ଅଛନ୍ତି। ଆଜ୍ଞା ନମସ୍କାର। ତ ଆମର ଏଇ ଚାରିଶମ୍ଭୁ ମନ୍ଦିରର ଇତିହାସ ବିଷୟରେ ଟିକେ କିଛି କୁହନ୍ତୁ, ଯେଉଁଥି ଫଳରେ ସବୁ ଅଡ଼ିଏନ୍ସ ଜାଣିପାରିବେ।
ଏଇଟା ଆମର ଚାରିଶମ୍ଭୁ ମନ୍ଦିର, ଯେନ୍ଟାକି ଆମର ଚାରିଟା ଶମ୍ଭୁ କହିଲେ ପଶ୍ଚିମ ସୋମନାଥ, ସିଦ୍ଧେଶ୍ୱର ବାବା, ଜାଗେଶ୍ୱର ଆଉ କପିଳେଶ୍ୱର, ଯେନ୍ଟାକି ଚାରିଶମ୍ଭୁ ନାମରେ ପରିଚିତ। ଆଉ ଜିଲ୍ଲା ତଥା ଜିଲ୍ଲା ବାହାରେ ଗନ୍ଧରାଡ଼ି ନାମରେ ପରିଚିତ। ଗନ୍ଧରାଡ଼ି କହିଲେ ଆମର ସିଦ୍ଧେଶ୍ୱର ବାବା, ଅପର ପକ୍ଷରେ ନୀଳମାଧବ ନେଇକି ଗନ୍ଧରାଡ଼ି ନାମରେ ଜିଲ୍ଲା କିମ୍ବା ଜିଲ୍ଲା ବାହାରେ, ରାଜ୍ୟ ବାହାରେ ପ୍ରସିଦ୍ଧ। ଏଇଟା ଆମର ଓଡ଼ିଶାରେ ସେ ସୋମବଂଶ ଶାସିତ ଥିଲା। ସୋମବଂଶର 72ତମ ରାଜା ବୌଦ୍ଧର ଆମର ରାଜା ଗନ୍ଧମାର୍ଦ୍ଦନ ଦେବ ଏ ମନ୍ଦିର ତିଆରି କରିଛନ୍ତି। ଗୋଟେ ପଟରେ ଶିବ ପୂଜା ପାଉଛନ୍ତି, ଅପର ପକ୍ଷରେ ନୀଳମାଧବ। ଆପଣ
ଗୋଟିଏ ଯନ୍ତ୍ର ପୀଠ ଉପରେ ହରିହର ପୂଜା ପାଆନ୍ତି।
ଯେନ୍ଟାକି ଆମର ଭାରତବର୍ଷରେ ତଥା ଓଡ଼ିଶାରେ ବିଲୁପ୍ତ ମନ୍ଦିର। ଆପଣ ଯେନିକି ଯିବେ, ଉପରେ ବି ହର ଦର୍ଶନ କରିପାରିବେ ଚାରିଶମ୍ଭୁରେ, ତଳେ ବି ହର ଦର୍ଶନ କରିବେ। ଉପରେ ନୀଳମାଧବ ଅଛନ୍ତି, ତଳେ ବି ନୀଳମାଧବ ଅଛନ୍ତି। ଏଟା ଦଧିନଉତି ନାହିଁ, ଯେନ୍ଟାକି ଆମର ଭାରତବର୍ଷରେ ବିଲୁପ୍ତ ମନ୍ଦିର।
ଆଉ ଗୋଟେ ଭଗବାନଙ୍କର ଗୋଟେ କିମ୍ବଦନ୍ତୀ ଅଛି, ଗୋଟେ ସ୍ମୃତି, ଯେଉଁ ସୂର୍ଯ୍ୟ ଭଗବାନ ଯେଉଁ ଉଦୟ ହେଉଛନ୍ତି, ସୂର୍ଯ୍ୟ ଭଗବାନ ଉଦୟ ହେଲା ମାତ୍ରକେ ଭଗବାନଙ୍କର ଚରଣରେ ପଡ଼ିବ, ଆମର ବିଷ୍ଣୁଙ୍କର ଚରଣରେ ପଡ଼ିବ ଏବଂ ସିଦ୍ଧେଶ୍ୱର ବାବାଙ୍କର ଚରଣରେ ପଡ଼ିବ।
ଆଜ୍ଞା।
ଅପର ପକ୍ଷରେ ନୀଳମାଧବଙ୍କର ପାଦ ତଳେ
ପ୍ରତ୍ୟେକ ଦିନ?
ପ୍ରତ୍ୟେକ ଦିନ
ପ୍ରତ୍ୟେକ ଦିନ।
ଆଜ୍ଞା।
ସେଇ ସୂର୍ଯ୍ୟ ଯେମିତି ଉଠିବେ, ସେ ତାଙ୍କର ଆଲୋକ ମଧ୍ୟ ସେଇ ହିସାବରେ ଆଲୋକିତ ହେଇଯିବ। ଏଇଟା ଗୋଟେ ଇତିହାସ,
ଅଲୌକିକ ଦୃଶ୍ୟ।
ହଁ,
ଅଲୌକିକ ଦୃଶ୍ୟ।
ଆଜ୍ଞା।
ଯେନ୍ଟାକି ଅଲଗା କୌଣସି ମନ୍ଦିର ତାର କପିଟା ଯେନ୍ଟାକି ଏବେ ଅଯୋଧ୍ୟା ରାମ ମନ୍ଦିରରେ କପି କରାହେଇଛି।
କୌଣସି ଲାଇଟ୍ ନାହିଁ,
ଆଚ୍ଛା,
ଅନ୍ଧାରରେ ପୁରା ତାମାନେ ଆପଣ ପୁରା ଆଲୋକିତ ପାଇବେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ।
ପ୍ରତ୍ୟେକ ଦିନ।
ଏଇଟା ଗୋଟେ ଅଲୌକିକ କଥା।
ଆର୍ ଏଇଟା ଯୁଗ୍ମ ମନ୍ଦିର କହନ୍ତି। ଯୁଗ୍ମ ମନ୍ଦିର ବୋଲେ ବି ଆପଣ ଖାଲି ଠାକୁର ଅଲଗା, ଏପଟେ ସିଦ୍ଧେଶ୍ୱର, ସେପଟେ ନୀଳମାଧବ, କିନ୍ତୁ ମନ୍ଦିର ପୁରା ସାମଞ୍ଜସ୍ୟ, ମାନେ କୌଣସି ଡିଫରେନ୍ସ କିଛି ନାହିଁ। କିନ୍ତୁ ମନ୍ଦିରକୁ ମାନେ ଟ୍ୱିନ୍ ଟେମ୍ପଲ୍ ମଧ୍ୟ କହୁଛନ୍ତି, ଯୁଗ୍ମ ମନ୍ଦିର ମଧ୍ୟ କହୁଛନ୍ତି।
ଟ୍ୱିନ୍ ଟେମ୍ପଲ୍ ମଧ୍ୟ। ଯାଉ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆମ ଓଡ଼ିଶାବାସୀଙ୍କୁ ଏଇ ପ୍ରସିଦ୍ଧ ମନ୍ଦିର ବିଷୟରେ କିଛି କହିଥିବାରୁ। ତ ଯେଉଁମାନେ ବି ବୌଦ୍ଧ ଆସୁଛନ୍ତି, ଡେଫିନେଟଲି ଆମର ଚାରିଶମ୍ଭୁ ମନ୍ଦିରକୁ ଆସନ୍ତୁ ଆଉ ଠାକୁରଙ୍କ ଦର୍ଶନ କରି ଠାକୁରଙ୍କ ଆଶୀର୍ବାଦ ନିଅନ୍ତୁ। ଚାରିଶମ୍ଭୁ ମନ୍ଦିରରେ ଠାକୁରଙ୍କ ଦର୍ଶନ କରିସାରିବା ପରେ ଆମେ ଏବେ ବାହାରୁଥିଲୁ ଆଉ ଗୋଟେ ସୁନ୍ଦର ଜାଗାକୁ ଯିବା ପାଇଁ, କିନ୍ତୁ ଯିବା ରାସ୍ତାରେ ବର୍ଷା ହେଲା, ତ ସେଇଥିପାଇଁ ଆମେ ବର୍ତ୍ତମାନ ଗୋଟେ ସେଲ୍ଟର ପାଖରେ, ଗୋଟେ ଭାଇଙ୍କର ଦୋକାନ ପାଖରେ ଅଛୁ। ଆଉ ଏଇଠି ବହୁତ ସାରା କଲେଜ ପିଲାମାନେ ସବୁ ଦେଖାଗଲେ। ଭାଇ, ସବୁ କେମିତି ଅଛ? ଆଚ୍ଛା, ଏଇ ଜାଗାର ନାଁଟା? ଜନପଦ। ତମେ କୋଉ କଲେଜରେ ପଢୁଛ ଭାଇମାନେ? ଚାଲ, ବହୁତ ବଢ଼ିଆ ଲାଗିଲା ଭାଇ। ମୁଁ ଏଇଠି ଜଷ୍ଟ ଠିଆ ହେଇଥିଲି, ସମସ୍ତେ ଭାଇମାନଙ୍କ ସହିତ ଦେଖା ହେଲା। ଆଉ ଭାଇମାନେ ଅଲରେଡ଼ି କିଛି ଭାଇମାନେ ସବୁ ଫଲୋ କରିକି ରଖିଦେଇଛନ୍ତି ନା? ସବସ୍କ୍ରାଇବ ହେଇଛି। ଚାଲ, ବଢ଼ିଆ, thank you, thank you. ମନ୍ଦିର ଦର୍ଶନ ସାରିବା ପରେ ଆମେ ଏବେ ଆମର ଆଉ ଗୋଟେ ଡେଷ୍ଟିନେସନକୁ ଯାଉଥିଲୁ। ଆଉ ଯିବା ରାସ୍ତାରେ ବହୁତ ଜୋରେ ବର୍ଷା ହେଉଥିଲା, ତ ସେଇଥିପାଇଁ ଆମେ ଗୋଟେ ଦୋକାନ ପାଖରେ ରହିଥିଲୁ। ଆଉ ସେଇ ଦୋକାନ ପାଖରେ ଆମର ଭାଇ ଦେଖା ହେଇଥିଲେ। ଭାଇ, ନାଇସ୍ ଟୁ ମିଟ୍ you. ଆପଣଙ୍କ ନାଁଟା? ଅମନ। ଅମନ ଭାଇ। ତ ଭାଇ ଆମକୁ ସେଇ ଦୋକାନ ପାଖରେ ବହୁତ ସମୟ ହେଲା ଆମେ ସେଠି ରହିଲୁ, ବହୁତ ସାରା କଥାବାର୍ତ୍ତା ହେଲୁ। ସେତିକି ଭିତରେ ଭାଇଙ୍କ ଦୋକାନରୁ ଗୋଟେ 5-10ଟା ଆମକୁ ଚକୋଲେଟ୍ ବି ଦେଇଥିଲେ, ଯେଉଁଟାକି ମୋ ବ୍ୟାଗ୍ରେ ଅଛି। ତାପରେ ଭାଇ ଆମକୁ କହିଲେ କି ଚାଲ, ତମେ ଲଞ୍ଚ କରିବା ପାଇଁ ପଡ଼ିବ। ଆମେ ତାଙ୍କୁ ବହୁତ କହିଲୁ, ନାଇଁ ଭାଇ, ଆମେ ଖାଇବା କରୁଛୁ। ତାପରେ ଭାଇ କହିଲେ, ନାଇଁ, ଖାଇବାକୁ ତ ପଡ଼ିବ ଆଉ। ତ ସେଥିପାଇଁ ଆମେ ଆସି
ଭାଇ ପୁଣି ତାଙ୍କ ଦୋକାନକୁ ଛାଡ଼ିକି ଆସିକି ଆମକୁ ଏଇଠି ଆଣିବ।
ବିଲକୁଲ ଭାଇଙ୍କ ଦୋକାନକୁ ଛାଡ଼ିକି ଆମକୁ ନେଇକି ଆସିଛନ୍ତି ଗୋଟେ ହୋଟେଲକୁ ଆଜିର ଲଞ୍ଚ କରିବା ପାଇଁ। ଆଉ ଆଜିର ଖାଇବାରେ ବି ଦେଖିପାରୁଥିବେ ପୁରା ଥାଳି ଫୁଲ୍। ଯେହେତୁ ଆମେ ଓଡ଼ିଶାରେ ଅଛନ୍ତି, ତ ଅବଭିୟସଲି ଥାଳି ଫୁଲ୍ ରହିବନି। ଆଉ ଓଡ଼ିଆର ଖାଇବାଟା ତ ମାନେ କେତେ ଟେଷ୍ଟ ଥାଏ, ସେଇଟା ଆପଣଙ୍କୁ କହିବା ପାଇଁ ବି ପଡ଼ିବନି। ଭାଇମାନେ ସବୁ ବସୁଛନ୍ତି, ଆଜିର ଲଞ୍ଚଟା ଭାଇମାନଙ୍କ ସହିତ କରିବା। ଭାଇ ଆମକୁ ଖାଇବା ପାଇଁ ଇନଭାଇଟ୍ କଲେ, ବଟ୍ ଭାଇ ଖାଉନାହାନ୍ତି। କାହିଁ ଖାଉନ?
ସୋମବାର ମୋର ବ୍ରତ ଅଛି।
ଭାଇଙ୍କର ଆଜି ହେଉଛି ସୋମବାର, ତ ବ୍ରତ ଅଛି, ସେଇ ଆମର ଶ୍ରାବଣ ମାସ ଚାଲିଛି, ତ ସେଇଥିପାଇଁ। ବଟ୍ ଏନିୱେ, thank you ଭାଇ ଦିଲ ସେ। ଆଉ ଚାଲନ୍ତୁ ବସିବା, ଭାଇମାନଙ୍କ ସହିତ ଆଜିର ଲଞ୍ଚ କରିବା। ଆଜିର ଲଞ୍ଚ କରିସାରିବା ପରେ ପୁଣି ଥରେ ଆମେ ଆମର ଯାତ୍ରାକୁ କଣ୍ଟିନ୍ୟୁ କରିବା ପାଇଁ ବାହାରି ଯାଇଛୁ ସେଇ ହୋଟେଲ ପାଖରୁ।
କିନ୍ତୁ ସେଇ ହୋଟେଲରୁ ବାହାରିବା ପୂର୍ବରୁ ହିଁ ଭାଇ ବର୍ଷା ହେଉଛି। ଆମେ ସେ ହୋଟେଲରେ ବହୁତ ସମୟ ବସିଲୁ, ବର୍ଷା ଛାଡ଼ିବାର ନାଁ ନେଉନି, ନା ଜୋରରେ ବର୍ଷା ହେଉଛି ନା କମ୍ରେ ବି ବର୍ଷା ହେଉଛି। ତ ସେଇଥିପାଇଁ ଆମେ ଭାବିଲୁ ଚାଲ କ୍ୟୁ ନା ଏଇଠୁ ବାହାରିବା, ମେ ବି ଆଗକୁ ବର୍ଷା ଟିକେ କମ୍ ହେଉଥିବ। ଆମେ ଏବେ ଯେଉଁ ଜାଗାକୁ ଯିବା ସେଇ ଜାଗାର ନାଁ କ'ଣ?
ଏଇଟା ହେଲା ଡମ୍ବରଗଡ଼।
ଡମ୍ବୁରୁଗଡ଼। ଡମ୍ବୁରୁଗଡ଼ ଯାଉଛୁ, ଯାହାର ଡିଷ୍ଟାନ୍ସ ହେଉଛି ଏଇ ଜାଗାରୁ 5ରୁ 7 କିଲୋମିଟର। ଆଉ ମନସୁନରେ ଯଦି ଯେତେବେଳେ ଆପଣ ଘରୁ ବାହାରିବେ, ଆପଣ ତ ଜାଣିକି ବାହାରିବେ କି ମନସୁନ୍ ହେଉଛି, ବର୍ଷା ହେଉଛି, ଅବଭିୟସଲି ଓଦା ହେବେ। ସେଇଥିପାଇଁ ଆମେ କହିଲୁ ଚାଲ ୟାର ବାହାରି ଯିବା। ଆଉ ଏବେ ବାହାରି ଯାଇଛୁ। ଚାଲନ୍ତୁ, ଆଉ ଗୋଟେ ସୁନ୍ଦର ରାସ୍ତାରେ 7ରୁ 8 କିଲୋମିଟର ସଫର କରି ଆମେ ଯାଇ ପହଞ୍ଚିବା ବୌଦ୍ଧର ଆଉ ଗୋଟେ ସୁନ୍ଦର ହିଲ୍ ଷ୍ଟେସନରେ। ଝିପ୍ ଝିପ୍ ବର୍ଷାରେ ସିନା ଆମେ ବାହାରି ଯାଇଥିଲୁ ଆମେ ଆମର ଯାତ୍ରାକୁ କଣ୍ଟିନ୍ୟୁ କରିବା ପାଇଁ। ଆଉ ଆମେ ଏବେ ଯେଉଁ ଜାଗାରେ ଅଛୁ, ଏଇଠୁ ଡମ୍ବୁରୁଗଡ଼ର ଡିଷ୍ଟାନ୍ସ ହେଉଛି ଆଉ ମାତ୍ର 2 କିଲୋମିଟର। ଆଉ ଏଇଠି ଏତେ ଜୋରରେ ବର୍ଷା ହେଉଛି, ତ ସେଥିପାଇଁ ଆମେ ଗୋଟେ ଦୋକାନ, ଗୋଟେ ଭଙ୍ଗା ମାନେ ଗୋଟେ ଅଛି ସେଲ୍ଟର ଟାଇପ୍ର, ତ ଏଇଠି ଆମେ ଏବେ ଅଛୁ। ଆମର ବାଇକ୍ ରୋଡ଼ ଉପରେ ପାର୍କିଂ କରିଛୁ, ଏଇଠି ଆମେ ଅଛୁ। ମାନେ ଏଇଠି ରହିଲା ପରେ ବି ଛିଞ୍ଚିଣା ଆସୁଛି, କାହିଁକିନା ଏପଟୁ ପାଣି ଆସୁଛି, ଆଗରୁ ପାଣି ଆସୁଛି, ପଛରୁ ପାଣି ଆସୁଛି, ଲାଇକ୍ ଏଇଭଳିଆ। କାହିଁକିନା ଆଉ କିଛି ଅପସନ୍ ନାହିଁ, ବର୍ଷା ବହୁତ ଜୋରରେ ହେଉଛି। ଠିକ୍ ଅଛି, କିଛି ସମୟ ଅପେକ୍ଷା କରିବା, ତାପରେ ଦେଖିବା କି ଆମେ ଆପଣଙ୍କୁ ଡମ୍ବୁରୁଗଡ଼ର ଭ୍ୟୁ କେମିତି କ'ଣ ଦେଖାଇ ପାରୁଛୁ। ବର୍ଷା ତ ଛାଡ଼ିବାର ନାଁ ନେଉନଥିଲା, କିନ୍ତୁ ବର୍ଷା ଟିକେ କମ୍ ହେଲା, ତ ସେଇଥିପାଇଁ ଆମେ ଭାବିଲୁ ଚାଲ ଟିକେ ରିସ୍କ ନେଇକି ଆମେ ଯାଇ ପହଞ୍ଚିବା ଆମର ହିଲ୍ ଷ୍ଟେସନ୍ ଡମ୍ବୁରୁଗଡ଼ରେ। ତ ସେଇଥିପାଇଁ ସେଇ ଜାଗାରୁ ଆମେ 2 କିଲୋମିଟର ସମଥିଙ୍ଗ ଆସିଲୁ। ରାସ୍ତା ମଧ୍ୟ ବହୁତ ସୁନ୍ଦର ଥିଲା। ଆଉ ଏବେ ଆମେ ଆସି ପହଞ୍ଚି ଯାଇଛୁ ଡମ୍ବୁରୁଗଡ଼ର ଏଣ୍ଟ୍ରି ଗେଟ୍ ପାଖରେ। ମୋ ପଛପଟେ ଆପଣ ଦେଖିପାରୁଥିବେ, ଲେଖା ହେଇଛି ନିସର୍ଗ ଶିବିର ଡମ୍ବୁରୁଗଡ଼। ତ ଏଇ ଭିତରକୁ ଆମେ ଏବେ ଯିବା। ଆଉ ଏଇ ଭିତରକୁ ଯିବା ପାଇଁ ହେଲେ ଆପଣଙ୍କୁ ପର୍ ପର୍ସନ୍ 10 ଟଙ୍କାର ଗୋଟେ ଟିକେଟ୍ କାଟିବା ପାଇଁ ପଡ଼ିବ। ଏଇ ଟିକେଟ୍ କାଟିଲେ ଆପଣମାନେ ଭିତରକୁ ଯିବେ। ଏଠି ଗୋଟେ ଅଫିସ୍ ଅଛି, ସାର୍ମାନେ ବି ଅଛନ୍ତି, ଷ୍ଟାଫ୍ ବି ରହୁଛନ୍ତି। ଆଉ ଏଇ ସାମ୍ନାରେ ହିଁ ଆଉ ଗୋଟେ ପାର୍କ ଅଛି, ସିଦ୍ଧ ଗୁରୁ ଉଦ୍ୟାନ ଡମ୍ବରାଗଡ଼ ଲେଖା ହେଇଛି। ତ ଆପଣମାନେ ଏଇ ପାର୍କର ବି ଭ୍ୟୁ ନେଇପାରିବେ ବାହାରେ ରହିକରି। ବର୍ତ୍ତମାନ ପାର୍କ ବନ୍ଦ ଅଛି, ମାନେ ଗେଟ୍ କ୍ଲୋଜ୍ ହେଇଯାଇଛି। ଆଉ ଏଇଭଳିଆ କିଛି ରାସ୍ତା ଅଛି, ଏଇଭଳିଆ କିଛି ଭ୍ୟୁ ଅଛି। ଦେଖନ୍ତୁ, ଆମେ ଏଇ ରାସ୍ତାରେ ଆସିଲୁ। ଆଉ ଆପଣ ଗାଡ଼ି ନେଇକରି ମଧ୍ୟ ଏଇ ଜାଗାକୁ ଇଜିଲି ଆସି ପହଞ୍ଚି ପାରିବେ। ଆପଣ ନିଜର ଗାଡ଼ି ସବୁ ଏଇଠି ପାର୍କିଂ କରିବେ ଆଉ ଏଇ ଭିତରକୁ ପ୍ରବେଶ କରିବେ। ତ ଚାଲନ୍ତୁ, ଆମେ ମଧ୍ୟ ଏଇ ନିସର୍ଗ ଶିବିର ଡମ୍ବୁରୁଗଡ଼କୁ ଯିବା ଆଣ୍ଡ ଆପଣ ସମସ୍ତଙ୍କୁ ବୌଦ୍ଧର ଗୋଟେ ସୁନ୍ଦର ହିଲ୍ ଷ୍ଟେସନର ଭ୍ୟୁ ଦେଖାଇବା। ଡମ୍ବୁରୁଗଡ଼ର ଇକୋ ଟୁରିଜମ୍ ଭିତରକୁ ବର୍ତ୍ତମାନ ଆମେ ପ୍ରବେଶ କଲୁ। ସେଇଟା ଥିଲା ଆମର ଏଣ୍ଟ୍ରି ଗେଟ୍। ଆଉ ଏଣ୍ଟ୍ରି ଗେଟ୍ର ଜଷ୍ଟ କିଛି ବାଟ ଆସିଲା ପରେ ଆପଣଙ୍କୁ ଦେଖିବା ପାଇଁ ମିଳିବ ଗୋଟେ ସୁନ୍ଦର ଭ୍ୟୁ ପଏଣ୍ଟ, ଫଟୋସୁଟ୍ ପଏଣ୍ଟ। ଲେଖା ହେଇଛି I love ଡମ୍ବରଗଡ଼। ଏଇଭଳିଆ କିଛି ଦୃଶ୍ୟ ଅଛି, ଦେଖିପାରୁଥିବେ। ବଢ଼ିଆ ପାର୍କ ଭଳିଆ ହେଇଛି, ଗୋଟେ ଗାର୍ଡ଼େନ୍ ଭଳିଆ। ଆଉ ଯେତେବେଳେ ଟିକେ ଆପଣ ଆଗକୁ ଯିବେ ନା, ମାନେ ଯେତେବେଳେ ଟିକେ ଜଷ୍ଟ ଖାଲି ଆଗକୁ ଯିବେ, ତାପରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ବହୁତ ସୁନ୍ଦର ଭ୍ୟୁ, ବହୁତ ସୁନ୍ଦର ଭ୍ୟୁ। ଜଷ୍ଟ ଖାଲି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କେତେ ବଢ଼ିଆ ଗୋଟେ ହିଲ୍ ଷ୍ଟେସନ୍ ଅଛି। ଆଉ ଆପଣ ଦେଖନ୍ତୁ, ଏଇଠି ତ ଆପଣ ହିଲ୍ ଷ୍ଟେସନ୍ର ଭ୍ୟୁ ନେବେ, ସେଇଟା ହେଉଛି ମହାନଦୀ। ମହାନଦୀର ଭ୍ୟୁ ମଧ୍ୟ ଆପଣମାନେ ଏଇ ଜାଗାରୁ ନେଇପାରିବେ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଦେଖନ୍ତୁ, ଉପରେ ମାନେ ପାହାଡ଼ରେ ସବୁ ମାନେ ବାଦଲ ଆସିଲା ଭଳିଆ ଦେଖାଯାଉଛି, ଯେହେତୁ ମନସୁନରେ ଆମେ ଆସୁଛନ୍ତି। ସବୁଆଡ଼େ ଗ୍ରିନେରୀ ଦେଖାଯାଉଛି। ଏପଟ ସାଇଡ଼୍ରେ ଆପଣଙ୍କୁ ଗ୍ରିନେରୀ ଦେଖିବା ପାଇଁ ମିଳିବ, ସେପଟ ସାଇଡ଼୍ ଆପଣଙ୍କୁ ମହାନଦୀର ଭ୍ୟୁ ଦେଖିବା ପାଇଁ ମିଳିବ, ଆଉ ଏପଟ ସାଇଡ଼୍ ଆପଣଙ୍କୁ ସୁନ୍ଦର ଇକୋ ଟୁରିଜମ୍ ଦେଖିବା ପାଇଁ ମିଳିବ। ଯଦି ଆପଣ ଆସୁଛନ୍ତି ଏଇ ଜାଗାକୁ, ଅନଲାଇନ୍ରେ ମଧ୍ୟ ଆପଣ କ୍ୟାମ୍ପ ନିଜର ରୁମ୍ ବୁକ୍ କରିପାରିବେ, ଯାହାର ଟିକେଟ୍ର ପ୍ରାଇସ୍ ସେଇ ରହୁଛି, ରୁମ୍ର ପ୍ରାଇସ୍ 3000ରୁ 3500 ଭିତରେ ରହୁଛି। ବାକି ଆପଣ ଅନଲାଇନ୍ରେ ବି ଏଇ ଜାଗାକୁ ଆସି ବୁକ୍ କରିପାରିବେ ଆଣ୍ଡ ଆପଣ ଏଇ ଜାଗାରେ ଗୋଟେ ନାଇଟ୍ ଷ୍ଟେ କରିପାରିବେ, ବହୁତ ସୁନ୍ଦର ଭ୍ୟୁ ମଧ୍ୟ ନେଇପାରିବେ। ମାନେ ବୌଦ୍ଧର ମୋତେ ଲାଗିଲା କି ବୌଦ୍ଧର ସବୁଠୁ ବେଷ୍ଟ ଟୁରିଷ୍ଟ ପ୍ଲେସ୍ ହେଉଛି ଏଇ ଜାଗାଟା। ଏଇ ଜାଗାକୁ ଆସିଲେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ, କିଛି ଗୋଟେ ଅଲଗା ଟାଇପ୍ର ଭାଇବ୍ ଲାଗେ କି ଏତେ ସୁନ୍ଦର। ତାପରେ ପୁଣି ଆମେ ମନସୁନରେ ଆସୁଛନ୍ତି, ଏବେ ଆହୁରି ବର୍ଷା ବି ଝିପ୍ ଝିପ୍ ହେଉଛି। ଆଉ ବର୍ଷା ଦିନେ ଯେତେବେଳେ ଆସିବେ, ସବୁ ସିନେରୀ ଦେଖିବା ପାଇଁ ଆପଣଙ୍କୁ ଗ୍ରିନେରୀ ଭଳିଆ ଦେଖାଯିବ, ବଢ଼ିଆ ଲାଗୁଛି। ମାନେ ଆଉ ଏଇ ଜାଗାକୁ ଆସିବାର କ୍ରେଡ଼ିଟ୍ଟା ଯାଉଛି ଆମର ଭାଇଙ୍କ ପାଖକୁ।
Thank you ଭାଇ।
କାହିଁକି ନା ଭାଇ ମୋତେ, ମୁଁ କହିଲି ମୋତେ ଚାରି ଛକରେ ଛାଡ଼ିଦିଅ, ଭାଇ ଚାରି ଛକରୁ ଆମର ଚାରିଶମ୍ଭୁ ମନ୍ଦିର ବୁଲେଇକିରି ଏଇ ଜାଗାକୁ ମଧ୍ୟ ନେଇକି ଆସିଗଲେ। ଆଉ ଯଦି ଭାଇ ନଥାନ୍ତେ, ଦେନ୍ ଆମକୁ ଟିକେ ପ୍ରୋବ୍ଲେମ୍ ହେଇଥାନ୍ତା, because ବର୍ଷାରେ ହିଚାଇକ୍ କରିବାଟା ଟିକେ ଲାଇକ୍ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିଥାନ୍ତା।
କିଛି ନା ଭାଇ, ଆମେ ଅଛୁ।
भाई जब तक है तो डरने का नहीं ना। ଚାଲ ଭାଇ, ଫାଇନାଲି ବର୍ତ୍ତମାନ ସମୟ ଆସିଗଲା ଭାଇଙ୍କୁ ବିଦାୟ ଜଣାଇବା ପାଇଁ, କାହିଁକିନା ଦିନ ସାରା ଭାଇ ମୋତେ କହିଲେ ନାଇଁ, ମୁଁ ତମକୁ ଛାଡ଼ିବିନି। ହଁ, ହଉ।
ହଉ ଭାଇ, ଦେଖିକି ଯିବ, ଟେକ୍ କେୟାର।
ବିଲକୁଲ।
ଜର୍ଣ୍ଣିଟା ଯେମିତି କମ୍ପ୍ଲିଟ୍ ହଉ ଭଲସେ। ଆଉ ଭାଇ, ବହୁତ ତ ମିସ୍ ଲାଗିବ ତମକୁ। କ'ଣ ପାଇଁ 3 ଦିନ ହେଲା ତମ ପାଖରେ ଥାଇକି ବହୁତ ଭଲ ଲାଗିଲା। ଆଉ ତମକୁ କେମିତି ଲାଗିଲା?
ମୋତେ ବି ବହୁତ ବଢ଼ିଆ ଲାଗିଲା। ଆଉ ଦେଖା ହବ ପୁଣି ଥରେ ଆଉଥରେ ଯେତେବେଳେ ବୌଦ୍ଧ ଆସିବ ଆଉ।
ବହୁତ ଆସିଲେ ଭାଇ ସିଓର କଲ୍ କରିବ, ହେଲା?
ବିଲକୁଲ, ବିଲକୁଲ। Okay, thank you. Finally ଭାଇ ବୌଦ୍ଧ ଛାଡ଼ିବାର ବର୍ତ୍ତମାନ ସମୟ ଆସିଗଲା। ଆଉ ଏଣ୍ଟାୟାର ଦିନ ସାରା ଆମେ ବୌଦ୍ଧର ସୁନ୍ଦର ସୁନ୍ଦର ଜାଗାକୁ ଏକ୍ସପ୍ଲୋର କରିବା ପରେ ବର୍ତ୍ତମାନ ଟାଇମ୍ ହେଇଗଲା 5ଟା 12। ଆଉ ଆମେ ଏବେ ବର୍ତ୍ତମାନ ବୌଦ୍ଧ ଆଉ ସୋନପୁର ରାସ୍ତାରେ ଅଛନ୍ତି। ଆଉ ଏଇ ଜାଗାରେ ରହି ଆମେ ଆଜି ସନ୍ଧ୍ୟା 5ଟା ବେଳେ ହିଚାଇକ୍ କରିବା ପାଇଁ ଟ୍ରାଏ କରିବା। ଆଉ ଏଇଠୁ ସୋନପୁରର ଡିଷ୍ଟାନ୍ସ ହେଉଛି ସେଇ 25ରୁ 30 କିଲୋମିଟର ସମଥିଙ୍ଗ। ତ ଦେଖିବା କି ଏଇ 25ରୁ 30 କିଲୋମିଟର ଜର୍ଣ୍ଣିରେ ଆମକୁ କିଏ ଲିଫ୍ଟ ଦେଉଛନ୍ତି ଆଉ କେତେ ବାଟ ଦେଉଛନ୍ତି। ତ ଆମ ସାମ୍ନାରେ ହିଁ ଜଣେ ଭାଇ ଆସୁଛନ୍ତି ବାଇକ୍ରେ। ଦେଖିବା, ଆମେ ତାଙ୍କୁ ଟ୍ରାଏ କରିବା, ଦେଖିବା ସେ ଦେଉଛନ୍ତି ନା ନାହିଁ। ଭାଇ, ଆଗକୁ ଯିବ?
ଆଗକୁ ଯିବା ଭାଇ।
ଯିବି ଅଧିକା।
ଆକ୍ଚୁଆଲି ମୁଁ ଏମିତି ଲିଫ୍ଟ ନେଇକି ଯାଏ, ତ ମୋତେ ଯେଉଁ ପର୍ଯ୍ୟନ୍ତ ଯିବ ସେ ପର୍ଯ୍ୟନ୍ତ ଛାଡ଼ିଦେବ।
ଆସ, ତମ ଭିଡ଼ିଓ ଦେଖିକି ଆସ।
ଆଚ୍ଛା, ଆମ ଭିଡ଼ିଓ ଦେଖୁଛନ୍ତି, ଏପଟେ ଟିକେ ହାଇ କରିଦେଲ। ଆପଣଙ୍କ ନାଁଟା?
ଆସମାନ ମେହେର।
ଆସମାନ ମେହେର।
ମେହେର।
ଚାଲ ଭାଇ, ଆମର ଆସମାନ ଭାଇଙ୍କ ସହିତ ଆଜିର ପ୍ରଥମ ଲିଫ୍ଟ, ମାନେ ବୌଦ୍ଧରୁ ପ୍ରଥମ ଥର ପାଇଁ ଯାଉଛି ଆପଣଙ୍କ ସହିତ ଲିଫ୍ଟରେ। Thank you so much.
ଆସ।
ଭାଇଙ୍କ ଗାଡ଼ିରେ ତ ଆମକୁ ଲିଫ୍ଟ ମିଳିଗଲା। ଚାଲନ୍ତୁ ଦେଖିବା କି ଆମେ ଭାଇଙ୍କ ସହିତ କେତେ ଦୂର ଯାଇପାରୁଛନ୍ତି ଭାଇଙ୍କ ସହିତ। ଭାଇ, ବହୁତ ବହୁତ ଧନ୍ୟବାଦ, thank you so much. ଆପଣ ମୋତେ ଆଜିର ପ୍ରଥମ ଲିଫ୍ଟ ଦେଇଥିଲେ ଆଉ 3-4 କିଲୋମିଟର ବସାଇଲା ପରେ ଏବେ ଆମେ ଆସିକି ପହଞ୍ଚିଗଲେ ଏଇ ଜାଗାରେ। ଏଇ ଜାଗାର ନାଁଟା?
ବହିରା ଛକ।
ବହିରା ଛକ। Thank you so much ଭାଇ, nice to meet you. ଭାଇଙ୍କ ବାଇକ୍ରେ ବସି କିଛି ବାଟ ଆସିଲା ପରେ ଆମେ ଆସି ପହଞ୍ଚିଥିଲେ ବାଉଁଶୁଣି ଛକ ପାଖରେ। ଆଉ ଭାଇ ମୋତେ କହିଥିଲେ କି ତୁମେ କିଛି ସମୟ ଅପେକ୍ଷା କର, ସେତିକି ଭିତରେ ମୁଁ ଆସିଯିବି। ତ ଅପେକ୍ଷା କରିବା ଭିତରେ ହିଁ ଆମର ବର୍ଷା ବହୁତ ଜୋରରେ ହୋଇଯାଉଥିଲା, ତ ସେଇଥିପାଇଁ ମୁଁ ଗୋଟେ ସେଲ୍ଟର ପାଖକୁ ଆସି ପହଞ୍ଚିଥିଲି। ଆଉ ସେତିକି ଭିତରେ ଆମର ଭାଇ ମଧ୍ୟ ଆସି ପହଞ୍ଚି ଯାଇଛନ୍ତି ପୁରା ଓଦା ହେଇକିରି। ଚାଲ ଭାଇ, nice to meet you. And ତା ଭିତରେ ଆମର ଆଉ ଜଣେ ଭାଇ ମଧ୍ୟ ଆସି ପହଞ୍ଚି ଯାଇଛନ୍ତି। Thank you brother. ତ ଆମେ ଏବେ ଯେହେତୁ ଏଇଠି ଆସି ପହଞ୍ଚିଲୁ, ଆଉ ଭାଇ ମୋତେ କହୁଛନ୍ତି କି ଆମେ ଏବେ ପଳେଇ ଯିବା, ବର୍ଷାରେ ଓଦା ହେଲେ ତମକୁ କିଛି ପ୍ରୋବ୍ଲେମ୍ ନାହିଁ? ଭାଇ ମୋତେ କହୁଛନ୍ତି ନାଇଁ, ତମର ଯଦି ତମେ ରେନକୋଟ୍ ଯଦି ଅଛି ତମ ପାଖରେ, ଚାଲ ଆମେ ପଳେଇ ହିଁ ଯିବା। ଏଇଠୁ କେତେ କିଲୋମିଟର ହେବ ସୋନପୁର? 20 କିଲୋମିଟର। 20 କିଲୋମିଟର ଏତେ ବର୍ଷାରେ ଯିବ, କିଛି ପ୍ରୋବ୍ଲେମ୍ ନାହିଁ? କ୍ୟା ବାତ ହେ ଭାଇ। ମୁଁ ତ ମନା କରୁଛି କି ନାଇଁ ଆମେ ଯିବାନି, ଭାଇ କହିଲେ ନାଇଁ ନାଇଁ, ମୋର କାମ ଅଛି ଅର୍ଜେଣ୍ଟ। ଆଉ
ଏ ବର୍ଷାଟା ଏମିତି ଲାଗି ରହିବ।
ଆଜି ଲାଗି ରହିବ ବର୍ଷାଟା?
ହଁ, ଲାଗି ରହିବ। ଆଜି ସଂକ୍ରାନ୍ତିଟା ପୁଣି ନା।
ସକାଳ ପର୍ଯ୍ୟନ୍ତ ରହିବ? କିଛି ଦେହ ଖରାପ ହବନି ତ?
ଭାଇନା, ଆଜି ଆମ ସୋମବାର ସଂକ୍ରାନ୍ତିଟା ବାଧ୍ୟ ଲାଗି ରହିବ ଏଇ ବର୍ଷାଟା।
ହଁ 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 ଯାହା ହଉ, ଆଉ ଭାଇ ଆସିଥିଲେ ଦେଖା କରିବା ପାଇଁ।
ମୁଁ ତମ ଗୋଟେ ବଡ଼ follower.
Thank you, thank you, thank you. ଆଉ ଏବେ ରେନକୋଟ୍ ପିନ୍ଧିବା, ସବୁକିଛି ଗିୟର ଅଫ୍ ହେଇଯିବା, କାହିଁକିନା ବ୍ୟାଗ୍ ଫ୍ୟାଗ୍ ସବୁକିଛି କି ଆମକୁ ୱାଟର ପ୍ରୁଫ୍ର କଭର ଫଭର ଲଗେଇବା, ରେଡ଼ି ହେଇଯିବା। କ୍ୟାମେରାକୁ ବନ୍ଦ କରି ଆମେ ଯାଇ ପହଞ୍ଚିବା ସିଧା ଭାଇଙ୍କ ସହିତ କେଉଁଠି? ସୋନପୁରରେ। ବାଉଁଶୁଣି ପାଖରୁ ବର୍ଷାରେ ଭିଜି ଭିଜି ଗୋଟେ 20 କିଲୋମିଟର ସଫର କଲା ପରେ ଏବେ ଆମେ ଆସି ପହଞ୍ଚି ଯାଇଛୁ ମନମୁଣ୍ଡା ପାଖରେ। ମନମୁଣ୍ଡାର ଗୋଟେ ବିଶ୍ରାମଗାର ଅଛି, ଏଇଠି ଅଛି ଆମର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଏଇ ସାମ୍ନାରେ ବିଶ୍ରାମଗାରଟା ଅଛି। ଆଉ ଏଇ ପର୍ଯ୍ୟନ୍ତ ଆସିବା ରାସ୍ତାରେ ଭାଇ ଏତେ ଜୋରରେ ବର୍ଷା ହେଉଥିଲା, ଏତେ ଜୋରରେ ବର୍ଷା ହେଉଥିଲା, ଆମେ ଭାଇଙ୍କ ସହିତ ଆସି ପହଞ୍ଚିଗଲେ। ଆଉ ଆମକୁ ଜଣେ ସାର୍ ଫୋନ୍ କରିଥିଲେ କି ତମେ ସେଇ ଜାଗାରେ ଥାଅ, ମୁଁ ତମକୁ ଆସି ଏଇ ଜାଗାରୁ ପିକଅପ୍ କରିଦେଉଛି। ତ ମୁଁ କହିଲି ଠିକ୍ ଅଛି, ଏଇ ଜାଗାକୁ ଆସିଲି। ଆଉ ପୁରା ଭାଇ ଏତେ ଜୋରରେ ବର୍ଷା ହେଉଥିଲା, ମୁଁ ତ ଭାଇଙ୍କୁ ଟୋଟାଲି ମନା କରୁଥିଲି। ମୁଁ କହିଲି ଭାଇ ବର୍ଷାରେ ଭିଜିକି ଯାଅନି, ଟିକେ ରହିଯାଅ। କହିଲେ ନାଇଁ ନାଇଁ, ମୋ ଘର ଏଇଠି ଆଉ ମୋତେ କିଛି ଅସୁବିଧା ନାହିଁ, ଚାଲ ପଳେଇ ଯିବା। ତ ଏବେ ଆମେ ଆସି ପହଞ୍ଚିଲୁ ଏଇ ଜାଗାରେ। ଆଉ ବର୍ଷା ତ କେଉଁ ଭଳିଆ ହେଉଛି, ଏବେ ବି ଷ୍ଟିଲ୍ ବର୍ଷା ହେଉଛି, ଦେଖନ୍ତୁ ବହୁତ ଜୋରରେ ବର୍ଷା ହେଉଛି। ଆଉ ରାତିରେ ରହିବା ପାଇଁ ବ୍ୟବସ୍ଥା, ଆପଣମାନେ ଭାବୁଥିବେ କ'ଣ ହେଉଛି କ'ଣ ନାହିଁ। ତ ମୁଁ ଯେତେବେଳେ ଟ୍ରିପ୍ରେ ଥିଲି ପଞ୍ଚକୈଳାସ ଯାତ୍ରାରେ ବି ଆଉ ୟା ପୂର୍ବରୁ ବି, ତ ଆମ ସହିତ ଜଣେ ସାର୍ କନେକ୍ଟେଡ଼ ଥିଲେ। ସିଏ ମୋତେ କହିଥିଲେ କି ଦେବ, ଯେତେବେଳେ ବି ସୋନପୁର ଆସିବ ମୋ ସହିତ କନେକ୍ଟ କରିବ। ତ ସାର୍ ଯେହେତୁ ଏବେ ବି ଆମର ଡେଲି ଭିଡ଼ିଓସ୍ ଦେଖନ୍ତି, ତ ସିଏ ମୋତେ କହିଲେ କି, ତ ମୋତେ ଫୋନ୍ କରିଥିଲେ ରିସେଣ୍ଟଲି କାଲି ୟା ପହର 2 ଦିନ ପୂର୍ବରୁ କି ସୋନପୁରରେ ଷ୍ଟେ ପାଇଁ ବ୍ୟବସ୍ଥା ହେଇଯାଇଛି, ଟୋଟାଲି ଟେନସନ୍ ନେବନି, ତୁମେ ଆରାମସେ ଆସି ପହଞ୍ଚିଯାଅ। ତ ଏବେ ମୁଁ ଏଇ ଜାଗାକୁ ଆସି ପହଞ୍ଚିଲା ପରେ ସାର୍ଙ୍କର କଲ୍ ଆସିଥିଲା, ସେ ମୋତେ କହିଲେ କି ତୁମେ ସେଇ ଜାଗାରେ ହିଁ ଥାଅ, ବାକି ମୁଁ ତୁମକୁ ଆସିକି ଏଇଠୁ ପିକଅପ୍ କରିଦେଉଛି। ଚାଲ ଭାଇଙ୍କୁ ଆମେ ଧନ୍ୟବାଦ। ଭାଇ thank you brother, thank you. ଭାଇଙ୍କ ସହିତ ଆମେ ଏଇ ଜାଗାକୁ ଆସି ପହଞ୍ଚି ଯାଇଛନ୍ତି। କିଛି ସମୟ ଅପେକ୍ଷା କରିବା ଆଉ ଦେଖା କରିବା ଜଣେ ସାର୍ଙ୍କ ସହିତ। ମୁଁ ବି ତାଙ୍କ ସହିତ କେବେ ଦେଖା ହେଇନି, ପ୍ରଥମ ଥର ପାଇଁ ଦେଖା ହେବି ଆଣ୍ଡ ଆପଣ ସମସ୍ତଙ୍କୁ ମଧ୍ୟ ଦେଖା କରିବି। ଆମେ ତ ଆସି ପହଞ୍ଚି ଯାଇଥିଲେ ଏଇ ମନମୁଣ୍ଡା ପାଖରେ, ଆଉ ଏଇ ବିଶ୍ରାମଗାର ପାଖରେ କିଛି ସମୟ ଅପେକ୍ଷା କରିଥିଲେ। ସେତିକିବେଳେ ଆମର ଜଣେ ଭାଇ ଦେଖା ଯାଇଥିଲେ। ଭାଇ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଆପଣଙ୍କ ନାଁଟା?
ଆପଣ ସ୍ୱରୂପ କୁମାର ମିଶ୍ର।
ଯାହା ହଉ ବର୍ଷାରେ ଯାଉଥିଲେ ଭାଇ, ଭାଇ ଗାଡ଼ି ଟର୍ନ କରିକି ଆସିଲେ, ବହୁତ ବଢ଼ିଆ ଲାଗିଲା।
Thank you ଭାଇ।
କ'ଣ କହିବା ପାଇଁ ଚାହିଁବେ ଭାଇ?
କିଛି ନାହିଁ, ଦେଖା କରି ଭଲ ଲାଗିଲା ଆଉ ମୁଁ ଆଶା କରୁଛି ତୁମର ଯାତ୍ରା ସଫଳ ହେବ। Thank you.
Thank you brother, thank you. And ଆଉ ଜଣେ ଭାଇ ଦେଖା ହେଇଥିଲେ। ଭାଇ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁଟା?
ସନ୍ଦୀପ କୁମାର ମିଶ୍ର।
ଯାହା ହଉ ବହୁତ ବଢ଼ିଆ ଲାଗିଲା।
ବହୁତ ଯାଉ ଖୁସି ଲାଗିଲା ଭାଇ ଆସିଲେ ବହୁତ ଦିନ। ଆମ ଏଇ ସାଇଡ଼ରେ ପ୍ରାୟ ବହୁତ କମ ଲୋକ ଆସନ୍ତି, ଦେଖିକି ଖୁସି ଲାଗିଲା ବହୁତ। ଧନ୍ୟବାଦ, ହ୍ୟାପି ଜର୍ଣ୍ଣି ଭାଇ।
Thank you. ଏଠି ଆମେ ସାର୍ମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଥିଲେ, ସେତିକିବେଳେ ଆମକୁ ପିକଅପ୍ କରିବା ପାଇଁ ଜଣେ ସାର୍ ଆସି ପହଞ୍ଚି ଯାଇଛନ୍ତି। Okay, thank you brother, nice to meet you, nice to
Thank you, thank you, thank you. Jay
Thank you, thank you,
meet you.
Jagannath, Jay Jagannath.
thank you, thank you.
ଆଉ ମୁଁ ଦେଖିବା ପାଇଁ ଚାହିଁବି ସାର୍ ନମସ୍କାର, ବହୁତ ବହୁତ ଧନ୍ୟବାଦ, ବର୍ଷାରେ ଆପଣ ମୋତେ ପିକଅପ୍ କରିବା ପାଇଁ ଆସିଛନ୍ତି। ମ୍ୟାଡ଼ାମ୍ ନମସ୍କାର, thank you. ତ ରଖିଦେବା ତ ବ୍ୟାଗ୍ଟା। ଦେଖନ୍ତୁ ଆମକୁ ପିକଅପ୍ କରିବା ପାଇଁ ସାର୍ ଆସିଛନ୍ତି, ଗାଡ଼ିରେ ବସିବା, ବାହାରିବା। ସାର୍ thank you. ଟିକେ ଓଦା ହେଇଯିବ ମେ ବି। ହଉ thank you ଭାଇ। ଆସୁଛି, nice to meet you. ଆସୁଛି ଆଜ୍ଞା, ଜୟ ଜଗନ୍ନାଥ। ଚલો, nice to meet you. Finally ଆମେ ସାର୍ଙ୍କ ଗାଡ଼ିରେ ବସିଗଲେ। Thank you sir, ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ, କାହିଁକିନା ବର୍ଷାରେ ଆସିଛନ୍ତି ମୋତେ ପିକଅପ୍ କରିବା ପାଇଁ। ଚାଲନ୍ତୁ ସାର୍ଙ୍କୁ ଧନ୍ୟବାଦ ଜଣାଇକି ସାର୍ଙ୍କ ସହିତ ଯିବା। ସନ୍ଧ୍ୟାବେଳେ ତ ଆମେ ଆସି ପହଞ୍ଚି ଯାଇଥିଲେ ମନମୁଣ୍ଡା ଛକ ପାଖରେ, ଆଉ ସେଇଠି ଆସି ପହଞ୍ଚିଲା ପରେ ବର୍ଷା ତ କୋଉ ଭଳିଆ ହେଉଥିଲା ସେଇଟା ଆପଣ ଦେଖୁଥିଲେ।
ଆଉ ସାର୍ ମାନେ ମୋତେ ଯାଇଥିଲେ ପିକଅପ୍ କରିବା ପାଇଁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ସାର୍ଙ୍କ ଘରକୁ ଆସି ପହଞ୍ଚିଲା ପରେ କିଛି ସମୟ ରେଷ୍ଟ ନେଇ ସାର୍ଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କଲା ପରେ ଫ୍ରେଶ୍ ହେଇଗଲୁ। ସେତିକି ଭିତରେ ମ୍ୟାଡ଼ାମ୍ ଆଉ ସାର୍ ମିଶିକିରି ରାତିର ଡିନର ବ୍ୟବସ୍ଥା କରିଦେଇଛନ୍ତି। ଦେଖିପାରୁଥିବେ ପୁରା ଥାଳି ଫୁଲ୍, ମାନେ ଟେବୁଲ୍ ବି ଫୁଲ୍, ଖାଲି ଥାଳି ଫୁଲ୍ ନୁହେଁ, ପୁରା ଟେବୁଲ୍ ଫୁଲ୍ ହେଇଯାଇଛି। ବହୁତ ବଢ଼ିଆ ଲାଗିଲା ସାର୍, thank you ଆପଣ ଇନଭାଇଟ୍ କରିଥିବାରୁ।
Welcome always.
ଆମେ ଆଗରୁ ଲାଇକ୍ କନେକ୍ଟ ତ ଥିଲେ, ବଟ୍ ଦେଖା କେବେ ହେଇନଥିଲା।
ହଁ, ହେଇନଥିଲା, ଫାର୍ଷ୍ଟ ଟାଇମ୍ ଆଜି ବହୁତ ହାପି ମୁଁ।
ମୋତେ ବି ବହୁତ ବଢ଼ିଆ ଲାଗିଲା। ଯାହା ହଉ ବର୍ଷାରେ ଆପଣ ମୋତେ ଯାଇଥିଲେ ସ୍ପେଶାଲି ପିକଅପ୍ କରିବା ପାଇଁ, ତାରି ପୁଣି ମାନେ ଆମ ସୋନପୁରରେ। ବହୁତ ବଢ଼ିଆ ଲାଗିଲା।
ଫାର୍ଷ୍ଟ ଟାଇମ୍ ଆସିଛ, ଏଇଟା ହେଉଛି ମୋ କର୍ତ୍ତବ୍ୟ। ତମକୁ ଆଗରୁ ବି କହିଥିଲି ଆସ ସୋନପୁର, ଯେବେ ବି ଆସିବା ମିଟ୍ କରିବା। ମିଟ୍ କଲେ ବହୁତ ଖୁସି ମୁଁ। ବାସ୍ ଏମିତି ଭଗବାନଙ୍କ ଆଶୀର୍ବାଦ ବହୁତ ଆଗକୁ ତମେ ଯାଅ, ଭଗବାନ ତମକୁ ଆଶୀର୍ବାଦ କରନ୍ତୁ, ବହୁତ ଆଗକୁ ତମେ ଯାଅ।
Thank you. ଆଜ୍ଞା, ବିଲକୁଲ।
ଏବେ ଚାଲ ଖାଇବା, ଚାଲ ଖାଇବା ପୁରା ଟେଷ୍ଟ ତ।
ବହୁତ ବଢ଼ିଆ, ପୁରା ଟେଷ୍ଟ। ଆଉ ଆମ ସମସ୍ତଙ୍କର ଫେଭରାଇଟ୍ ଲୁଣ ମରିଚ ଟିକେ ହେଇଛି, ଟମାଟୋ ଲୁଣ ମରିଚ, ଏଇଟା ସବୁଠୁ। ଆହୁରି ଆମ୍ବୁଲ ବି ହେଇଛି। ଏଇସବୁ ଦେଖିଲା ପରେ ମୋର କେଉଁ କଥା ମନେ ପଡ଼ୁଛି ଜାଣିଛନ୍ତି? ମୋର ମନେ ପଡ଼ିଯାଏ ଚଣ୍ଡିଗଡ଼ କଥା। କାହିଁକିନା ମୁଁ ଯେତେବେଳେ ଘରେ ରହିଲେ ତ ଚାଲ।
ଆମେ ତ ବହୁତ ଡିସ୍କସନ୍ କରୁଥିଲେ ମାନସ ସାର୍, ମାନସ ସାର୍ ବହୁତ ବଢ଼ିଆ। ମାନସ ସାର୍ଙ୍କୁ ମୁଁ ଆହୁରି ଧନ୍ୟବାଦ, ବହୁତ ଧନ୍ୟବାଦ। ମୁଁ ଆସିଲା ପରଠୁ ଖାଲି ମାନସ ସାର୍, ମାନସ ସାର୍, ମାନସ ସାର୍।
ମ୍ୟାଡ଼ାମ୍,
ମୁଁ ବି ମାନସ ସାର୍ଙ୍କ ଫ୍ୟାନ୍, ମୁଁ ବି ଦେଖିଛି।
ଆରେ ମୁଁ ସତ କଥା, ମୁଁ ଆପଣଙ୍କୁ ଟିକେ ସମୟରେ କହିଲିନି, ମୁଁ ଯେମିତି ଆପଣ ମୋତେ ଗୋଟେ ରୁମ୍ ଦେଲେ ଲାଇକ୍ ଏସବୁ, ମୁଁ କହିଲି ସାର୍ଙ୍କ ଘରକୁ ଆସିଲା ପରେ ମୋତେ ଲାଗୁଛି କି ମୁଁ ମାନସ ସାର୍ଙ୍କ ଘରକୁ ଆସିଛି ବୋଲି, ଲାଇକ୍ ସେଇଭଳିଆ। ଦେଖନ୍ତୁ ଲୁଣ ମରିଚ ଆଉ ଏଇସବୁ ଟ୍ରିପ୍ରେ ମୁଁ ଯେତେବେଳେ ବୁଲାବୁଲି କରେ, ଖାଇବା ପାଇଁ ତ ସବୁ ବଢ଼ିଆ ବଢ଼ିଆ ସମସ୍ତେ ଦିଅନ୍ତି, ବଟ୍ ଏଇସବୁ ମାନେ ଯେଉଁମାନେ ମୋତେ ପର୍ସନାଲି ଜାଣନ୍ତି ସେମାନେ ହିଁ ଏସବୁ କରନ୍ତି। ମ୍ୟାଡ଼ାମ୍ ଆଉ ସାର୍ ଆପଣ ଦେଖିକିରି କରିଦେଇଛନ୍ତି ଲୁଣ ମରିଚ, ଆଉ ଯେଉଁଟାକି ଆମର ଫେଭରାଇଟ୍ ଆମ୍ବୁଲ ଆଉ ଟମାଟୋ ଲୁଣ ମରିଚ, ଯେଉଁଟାକି ପ୍ରତିଟି ଓଡ଼ିଆଙ୍କର ମାନେ ପ୍ରିୟ ଖାଦ୍ୟ। ଆଉ ଏଇଟା ସବୁ ଜାଗାରେ ସମସ୍ତଙ୍କୁ ମିଳେନି, ଏଇଟା ମିଳିଛି। ତ thank you again. ଆଉ ବାକି ମାନସ ସାର୍ଙ୍କୁ ତ ସବୁବେଳେ ଧନ୍ୟବାଦ। ତାଙ୍କର ଏଣ୍ଟାୟାର ଫ୍ୟାମିଲି, ମାନେ ସେଠି ତାଙ୍କର ଆମର ଭାଇଙ୍କର ସାର୍ଙ୍କର ଏଣ୍ଟାୟାର ଫ୍ୟାମିଲି ରହୁଛନ୍ତି। ଆମର କମଲ ସାର୍ ଦେଖିଥିବେ, କମଲ ସାର୍, ସେମାନେ ବହୁତ ବଢ଼ିଆ body builder sir, body builder sir.
Kamal sir body builder sir.
ତାଙ୍କ ଘରକୁ ଗଲା ପରେ ଆମେ କମଲ ସାର୍ ଏମାନେ ସମସ୍ତଙ୍କ ସହିତ ମିଶି ବହୁତ ମଜାମସ୍ତି କରୁ।
ମୁଁ ବି ଯେବେ ଯାଏ ମାନସ ସାର୍ଙ୍କ ସହ ମିଟ୍ କରିବି।
ବିଲକୁଲ ବିଲକୁଲ।
ମାନସ ସାର୍ ଚାହିଁଲେ ବହୁତ ମିଟ୍ କରିବି ମୁଁ।
ଆରେ ଆରେ ଆରେ, ମୋତେ ଆପଣଙ୍କ ଘରକୁ ଆସିଲା ପରେ ମାନେ ସେମିତି ହିଁ ଫିଲ୍ ହେଲା। ସତ କହିବାକୁ ଗଲେ ମାନେ ପ୍ରଥମ ଥର ପାଇଁ ଆସିଲି, ବଟ୍ ଏକ୍ଜାକ୍ଟ ସେଇ ଫିଲ୍ଟା ଆସିଲା କି ମୁଁ ଚାଲ ଆମ ନିଜ ଘରକୁ ଆସିଲା ଭଳିଆ ଲାଗିଲା। ମାନେ ଲାଇକ୍ ଆମେ ଯେମିତି ଆଗରୁ କିଛି ଜାଣିଛନ୍ତି, ପୁରା କ୍ଲୋଜ୍।
ଗୋଟେ ତମ ଘର ଭାବିଲେ ଆଜି ତମ ଘର। ଯେବେ ବି ସୋନପୁର ଆସିବ ଫାଷ୍ଟ ଭାଇକି ଟିକେ କଲ୍ କରିବ।
ଆଉ ବହୁତ ବହୁତ ଧନ୍ୟବାଦ।
ଡାଇରେକ୍ଟ ଆଡ୍ରେସ୍ ଦେଖିଲ ଡାଇରେକ୍ଟ ପଳେଇ ଆସିବ, କିଛି ଟେନସନ୍ ନାହିଁ।
ସାମ୍ନାରେ ପେଟ୍ରୋଲ ପମ୍ପ ଅଛି, କ'ଣ କହୁଛନ୍ତି, କ୍ୟାମ୍ପ ଲଗେଇବା?
ହଁ, ଆଉ କ୍ୟାମ୍ପ କାହିଁ ଲଗେଇବା, ଆମେ ତ ଅଛୁ। ଆଉ ତମ ଘର ଏଇଟା ଭାବ। ଆଉ।
ସାର୍ଙ୍କ ସାଥିରେ ବସି ରାତିର ଡିନର କରିସାରିବା ପରେ ମୁଁ ଆସି ପହଞ୍ଚିଛି ମୋ ରୁମ୍କୁ, ଯେଉଁଠି ରାତିରେ ମୁଁ ଷ୍ଟେ କରିବି। ଆଉ ବାକି ଆପଣମାନେ ତ ଦେଖିଲେ କି ଆଜି ଦିନର ବ୍ଲଗ୍ କେମିତି କ'ଣ ଥିଲା। ଯେମିତି ଆଜି ଆମେ ଥିଲେ ଆମର 2 ନମ୍ବର ଡିଷ୍ଟ୍ରିକ୍ଟ ବୌଦ୍ଧରେ, ଆଉ ବୌଦ୍ଧର ବହୁତ ସାରା ଜାଗାକୁ ବୁଲାବୁଲି କରିସାରିବା ପରେ ଆମେ ଆସି ପହଞ୍ଚିଗଲେ ଆମର 3 ନମ୍ବର ଡିଷ୍ଟ୍ରିକ୍ଟ ସୋନପୁରକୁ। ଆଉ ସୋନପୁରରେ ଆମେ ଯେହେତୁ ଆସି ପହଞ୍ଚିଯାଇଛନ୍ତି ଆଉ ଭଲ ଷ୍ଟେ ବି ମିଳିଯାଇଛି, ମାନେ କହିପାରିବେ କି ସୋନପୁରର ସବୁଠୁ ବେଷ୍ଟ ଷ୍ଟେ ମୋତେ ସାର୍ଙ୍କ ପାଖରେ ମିଳିଛି। ତ ସେଇଥିପାଇଁ ସାର୍ଙ୍କୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। କାହିଁକିନା ବର୍ଷା ହେଉଥିଲା ଭାଇ, ନହେଲେ ଷ୍ଟେ ପାଇଁ କେଉଁଠି ଆରେଞ୍ଜ କରିବା ପାଇଁ ପଡ଼ିଥାନ୍ତା, ଟିକେ ଦେଖିବା ପାଇଁ ପଡ଼ିଥାନ୍ତା। ବଟ୍ କୁହନ୍ତି ନା କି ଯେତେବେଳେ ଆପଣ ଭଲ କର୍ମ କରନ୍ତି ସେତେବେଳେ ଆପଣଙ୍କୁ ଭଲ ଲୋକ ହିଁ ମିଳିଯାଆନ୍ତି। ତ ସେଇଥିପାଇଁ ବହୁତ ଭଲ ଭଲ ଲାଗିଲା। Thank you ଆପଣ ସମସ୍ତଙ୍କୁ। ଆପଣମାନଙ୍କର ଭଲ ପାଇବା ପାଇଁ, ଆପଣଙ୍କର ସପୋର୍ଟ ପାଇଁ, ଆପଣମାନଙ୍କର ସାହାଯ୍ୟ ପାଇଁ ହିଁ ଏସବୁ ପସିବଲ୍ ହେଇପାରୁଛି। ଆଉ ମୁଁ ଏବେ ଯେଉଁ ସାର୍ଟଟା ପିନ୍ଧିଛି, ଏଇ ସାର୍ଟଟା ଆପଣଙ୍କୁ କେମିତି ଲାଗୁଛି ସେଟା ବି ନିହାତି ଭାବରେ କମେଣ୍ଟସ୍ କରିବେ, କାହିଁକିନା ଏଇ ସାର୍ଟଟା ମୋତେ ଲାଷ୍ଟ ରିସେଣ୍ଟ ଜଣେ ଭାଇ ଦେଇଥିଲେ, ଆପଣଙ୍କୁ ମୁଁ କହିଥିଲି, ସିଏ ରାସ୍ତାରେ ଦେଇଥିଲେ, ବହୁତ ବଢ଼ିଆ ଲାଗିଲା। କାହିଁକିନା ଯେତେବେଳେ ମୁଁ ସୋନପୁରକୁ ଆସି ପହଞ୍ଚିଲି ସେଇ ପର୍ଯ୍ୟନ୍ତ ମୋର କୌଣସି ପ୍ରକାର ରହିବା ପାଇଁ ବ୍ୟବସ୍ଥା ହେଇନଥିଲା, ଆଉ ମୋତେ କୌଣସି ଲୋକ ବି କନେକ୍ଟ କରିନଥିଲେ ସାର୍ଙ୍କ ଛଡ଼ା। ତ ସେଇଥିପାଇଁ ଟିକେ ଟେନସନ୍ରେ ଥିଲି, କିନ୍ତୁ ଏଟ୍ the end sir ମୋତେ ଯାଇକି ବର୍ଷାରେ ପିକଅପ୍ କଲେ ଆଉ ଆଣିକି ଘରେ ସବୁଠୁ ବେଷ୍ଟ ଷ୍ଟେ ଆଉ ଖାଇବା ବି ଦେଇ ଦେଇଥିଲେ। ବହୁତ ବଢ଼ିଆ ଲାଗିଲା, ଖୁସି ଲାଗିଲା। ଆଉ ସାର୍ଙ୍କ ସହିତ ବି ମୁଁ ଏବେ କିଛି ସମୟ ଟାଇମ୍ ସ୍ପେଣ୍ଡ କରୁଥିଲି ଆଉ ଜଷ୍ଟ ଆସି ପହଞ୍ଚିଲି। ଆଉ ଟାଇମ୍ ବର୍ତ୍ତମାନ ହେଇଗଲାଣି ସେଇ 11:55 ପାଖାପାଖି, ମାନେ 12ଟା ହେଲାଣି, ଆଉ ମାତ୍ର 5 ମିନିଟ୍ ବାକି ଅଛି। ଆଉ 5 ମିନିଟ୍ ଗଲା ପରେ ମୋର ପସନ୍ଦ ଆଣ୍ଡ ଆପଣ ସମସ୍ତଙ୍କର ପସନ୍ଦ ଆମ ମାନସ ସାର୍ଙ୍କର ୱାଇଫ୍ଙ୍କ ବର୍ଥଡ଼େ ଅଛି, ମାନେ ଆମ ମ୍ୟାଡ଼ାମଙ୍କର ବର୍ଥଡ଼େ ଅଛି ଆଉ 5 ମିନିଟ୍ ପରେ। ତ କାଲି ଆମେ ଆମ ମ୍ୟାଡ଼ାମକୁ ବର୍ଥଡ଼େ ୱିଶ୍ କରିବା, ମାନେ କାଲି ତ କରିବାନି, ରାତି 12ଟାରେ ୱିଶ୍ କରିବା ପାଇଁ ଆମେ ଟ୍ରାଏ କରିବା ମ୍ୟାଡ଼ାମକୁ। ଆଉ ଆଜି ମାନେ ଆମ ସାର୍ଙ୍କ ବର୍ଥଡ଼େରେ ତ ଆମେ ସାର୍ଙ୍କ ପାଖରେ ଆଟେଣ୍ଡ ଥିଲେ, କିନ୍ତୁ ଏବେ ସେଇ ଜାଗାରେ ଆମେ ନାହାନ୍ତି, ଯେହେତୁ ଚଣ୍ଡିଗଡ଼ରେ ତ ଆମେ ନାହାନ୍ତି, ଆମେ ଅଛନ୍ତି ଓଡ଼ିଶାରେ। ବଟ୍ ଏଇ ଜାଗାରୁ ଭିଡ଼ିଓ ମାଧ୍ୟମରେ ମୁଁ ଆମ ମ୍ୟାଡ଼ାମକୁ thank you ଜଣାଉଛି, କାହିଁକିନା ଆମ ସାର୍ ଆଉ ମ୍ୟାଡ଼ାମ୍ ଆଉ ତାଙ୍କ ଏଣ୍ଟାୟାର ଫ୍ୟାମିଲି ଆମର ବର୍ଥଡ଼େକୁ ଯେଉଁ ଭଳିଆ ସେଲିବ୍ରେଟ୍ କରିଥିଲେ ନା, ଯେଉଁଟାକି କେବେ ବି ଆମେ ଭୁଲି ପାରିବା ନାହିଁ। ତ ସେଇଥିପାଇଁ ହ୍ୟାପି ବର୍ଥଡ଼େ ମ୍ୟାମ୍ ଏଗେନ୍, ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ସେଇ ଦିନ, ସେଇ ମୁହୂର୍ତ୍ତ, ସେଇ ଯାହା କିଛି ବି ଆପଣଙ୍କ ଫ୍ୟାମିଲିଙ୍କ ସହିତ ମୁଁ ଟାଇମ୍ ସ୍ପେଣ୍ଡ କରିଛି, ଆମ କମଲ ସାର୍ଙ୍କ କଥା କୁହନ୍ତୁ ୟା ଫିର୍ ଆମ ସୌମ୍ୟ ସାର୍ଙ୍କ କଥା କୁହନ୍ତୁ ୟା ଫିର୍ ଆପଣ ଆମ ପସନ୍ଦ ମାନସ ସାର୍ଙ୍କ କଥା କୁହନ୍ତୁ, ବହୁତ ବଢ଼ିଆ ଲାଗେ। ଯେତେବେଳେ ବି ଚଣ୍ଡିଗଡ଼ କଥା ଆସେ ୟା ଫିର୍ ହିମାଚଳ କଥା ଆସେ ନା, ସାର୍ଙ୍କ ଫ୍ୟାମିଲି କଥା ମନେ ପଡ଼ିଯାଏ, କମଲ ସାର୍ଙ୍କ କଥା, body builder sir. Thank you so much ଆପଣଙ୍କର ଭଲ ପାଇବା ପାଇଁ। Love you and thank you and happy birthday ma'am, happy birthday again again ma'am. ଆଜିର ଦିନକୁ ଧୁମଧାମରେ ପାଳନ କରନ୍ତୁ ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରୁଛି ଆପଣଙ୍କୁ ସବୁବେଳେ ସେମିତି ଖୁସିରେ ରଖନ୍ତୁ, ଆପଣଙ୍କ ସବୁ ପରିବାରକୁ ସେମିତି ଖୁସିରେ ରଖନ୍ତୁ। ଆଉ ଦେଖା ହେବ ପୁଣି ଥରେ ବହୁତ ଜଲ୍ଦି ଆପଣଙ୍କ ଚଣ୍ଡିଗଡ଼ରେ, ଯଦି ମୌକା ମିଳେ ମୋତେ, ଦେନ୍ ଡେଫିନେଟଲି ଆପଣଙ୍କ ଚଣ୍ଡିଗଡ଼ରେ ବହୁତ ଜଲ୍ଦି ଦେଖାହେବ। And thank you so much again. ବାକି ଆପଣମାନେ ତ ଦେଖିଲେ କି ଆଜି ଦିନର ବ୍ଲଗ୍ କେମିତି କ'ଣ ଥିଲା, ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଠି କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।